ନମସ୍କାର, ପ୍ରାଇମ୍ ଡିବେଟକୁ ସ୍ୱାଗତ। ଓଡ଼ିଶା ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି ଏବଂ ଆଜି ଅନେକ କଥା ସାମ୍ନାକୁ ଆସିଛି, ଖାସ କରି ଯେଉଁ କଥାକୁ ନେଇକି ସସ୍ପେନ୍ସ ଜାରି ରହିଥିଲା, ଚର୍ଚ୍ଚା ହେଉଥିଲା ଗଣମାଧ୍ୟମରେ ଏବଂ କିଛି ନେତା ତାକୁ ନେଇକି ବିଭିନ୍ନ ପ୍ରକାର କଥା କହୁଥିଲେ। କମ ସେ କମ ସେଥିରେ କେତେକ ସ୍ପଷ୍ଟ ମତ ରଖିଛନ୍ତି ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗୋଟେ କଥା ହେଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ କେତେବେଳେ ହଁ କେତେବେଳେ ନା ବିଚାର ଚାଲୁଛି, ଏ କଥା କୁହାଯାଉଥିଲା। କିନ୍ତୁ ଆଜି ଯୋଉ ଢଙ୍ଗରେ ସେ କହିଲେ ଏବଂ ଏଥିରୁ ସ୍ପଷ୍ଟ ସୂଚନା ମିଳିସାରିଛି ଯେ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ନିଶ୍ଚିତ ରୂପରେ ହେଉଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଚର୍ଚ୍ଚା ଚାଲିଥିଲା କାମରାଜ ଯୋଜନା, ଏବଂ ସେ କାମରାଜ ଯୋଜନା କେବଳ ଏକ ପରିକଳ୍ପନା ନୁହେଁ, କେବଳ ଏକ ଚର୍ଚ୍ଚା ନୁହେଁ, ବାସ୍ତବରେ ସେଭଳି କିଛି ସତ୍ୟତା ରହିଛି। ଅର୍ଥାତ୍ ମନ୍ତ୍ରିମଣ୍ଡଳ ଛାଡ଼ି, ମନ୍ତ୍ରୀ ପଦ ଛାଡ଼ି ସଂଗଠନ କାମକୁ ଆଗକୁ ଆସିବେ। ବିଜେପିକୁ କେତେ ସିରିୟସଲି ନେଉଛି ବିଜୁ ଜନତା ଦଳ ଏବଂ ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ମଧ୍ୟ ତାଙ୍କ ବକ୍ତବ୍ୟରୁ ତାହା ସ୍ପଷ୍ଟ ହୋଇଯାଇ ସାରିଛି। ଅମିତ ଶାହା ଆସୁଛନ୍ତି ଆସନ୍ତା ମାସରେ ଏବଂ ନିଜେ ନବୀନଙ୍କର ନିଜ ଜିଲ୍ଲା ଗଞ୍ଜାମରୁ ସେ ତାଙ୍କର ସାଙ୍ଗଠନିକ ତୃଣମୂଳ ସ୍ତରର ସାଙ୍ଗଠନିକ କାର୍ଯ୍ୟକୁ ଆରମ୍ଭ କରିବେ ଏବଂ ତାକୁ ଷ୍ଟ୍ରଙ୍ଗ କାଉଣ୍ଟର ଆଟାକ୍ ପାଇଁ ଆଜି ସ୍ପଷ୍ଟ ସୂଚନା ଦେଇଛନ୍ତି ନବୀନ। ଏବଂ ତା ସହିତ ଯେଉଁ କଥାକୁ ନେଇକି ଗତ 24 ଘଣ୍ଟା 48 ଘଣ୍ଟା ଧରି ଚର୍ଚ୍ଚା ଚାଲିଛି ଯେ ପୁରୁଣା ନେତା ଫେରିବେ ବିଜୁ ଜନତା ଦଳକୁ ଏବଂ ବିଜେଡି ସେଥିପାଇଁ ପ୍ଲାନ୍ ତିଆରି କରୁଛି ଏବଂ ସେ କଥାକୁ ଆଜି ପୁଣି ଥରେ ଦୋହରାଇଛନ୍ତି ଏବଂ ସେଥିରେ ଅନେକ ଚର୍ଚ୍ଚା ସାମ୍ନାକୁ ଆସିଛି। ଏସବୁ ପ୍ରସଙ୍ଗ ଆଜି ରହୁଛି ଏବଂ ଏସବୁ ପ୍ରସଙ୍ଗ ଯାହା ଚର୍ଚ୍ଚା ହେଉଛି ଏବଂ ଯାହା ଆକଳନ କରାଯାଉଛି 2019ରେ ବିଜୁ ଜନତା ଦଳକୁ ପଞ୍ଚମ ଥର ପାଇଁ କ୍ଷମତାସୀନ କରାଇବାର ଲକ୍ଷ୍ୟ ନେଇକି ଏସବୁ ଯୋଜନାକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ଯାଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତ ଏହାକୁ ନେଇ ଆଜିର ପ୍ରାଇମ୍ ଡିବେଟ୍ ନବୀନ ପ୍ଲାନ୍।
I can assure you we will counter it very well. We are a very strong party. A number of ministers and other persons have told me that they are prepared to go and work at the field level for the party. As I told you yesterday, this will be taken up by us on a case-to-case basis. It will be decided who can join the party. Let us see who the candidates will be. Mr. Yechury hasn't spoken to me yet. No, I am not.
ତ ସବୁ କଥାର ଆଜି ସ୍ପଷ୍ଟ ଆଭିମୁଖ୍ୟ ରଖିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅମିତ ଶାହାଙ୍କୁ ତାଙ୍କ ଷ୍ଟ୍ରାଟେଜିକୁ କିଭଳି କାଉଣ୍ଟର ଷ୍ଟ୍ରାଟେଜି ମାଧ୍ୟମରେ ଆଟାକ୍ କରାଯାଇପାରିବ, ଜବାବ ଦିଆଯାଇପାରିବ ସେ କଥା କହିଲେ ଏବଂ ମନ୍ତ୍ରୀ ପଦ ଛାଡ଼ି ଦଳର ନେତାମାନେ ଆଗ୍ରହ ଦେଖାଇଛନ୍ତି ତୃଣମୂଳ ସ୍ତରକୁ ଯାଇକି ସଂଗଠନ ପାଇଁ କାମ କରିବା ପାଇଁ। ଅର୍ଥାତ୍ ମନ୍ତ୍ରୀ ପଦ ଖାଲି ହେଉଛି ଏବଂ ତା ବଦଳରେ ଆଉ କିଛି ନୂଆ ଚେହେରା ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ, ଏ କଥା ସ୍ପଷ୍ଟ ହେଇଯାଇଛି ଆଜି ବିଜେଡି ସୁପ୍ରିମୋଙ୍କ କଥାରୁ। ଏସବୁ କଥାକୁ ନେଇକି ଆଜିର ଡିବେଟ୍ ଏବଂ ଡିବେଟ୍ ପାଇଁ ଆମ ସହିତ ପ୍ୟାନେଲରେ ଅଛନ୍ତି ସଜ୍ଜନ ଶର୍ମା, ଭାରତୀୟ ଜନତା ପାର୍ଟିର ମୁଖ୍ୟ ମୁଖପାତ୍ର ବିପିନ ସିଂ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ଏବଂ ଖୁବ୍ ଶୀଘ୍ର ଆମ ସହିତ ଯୋଗଦେବେ ଶଶିଭୂଷଣ ବେହେରା, ବିଜୁ ଜନତା ଦଳର ମୁଖପାତ୍ର। କିନ୍ତୁ ପ୍ରଥମେ ସହିତ ବିପିନ ସିଂଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଏ ଚର୍ଚ୍ଚାକୁ। ଗୋଟେ କଥା ଯାହାକୁ ନେଇକି ଗତକାଲିଠାରୁ ଚର୍ଚ୍ଚା ଆରମ୍ଭ ହୋଇଛି, ପୁରୁଣା ଚେହେରା ଫେରିବେ ପୁଣି ଥରେ, ପୁରୁଣା ଯେଉଁ ନେତାମାନଙ୍କୁ ଦଳରୁ ବାହାର କରିଦିଆଯାଇଛି ବା ଯେଉଁମାନେ ବାହାରି ଯାଇଛନ୍ତି ସେମାନଙ୍କୁ ପୁଣି ଥରେ ଫେରାଇ ଆଣିବା ପାଇଁ କେସ୍ ଟୁ କେସ୍ ବିଚାର କରାଯାଉଛି। ଆଜି ମଧ୍ୟ ସେ କଥା ଦୋହରାଇଛନ୍ତି ବିଜେଡି ସୁପ୍ରିମୋ। କିନ୍ତୁ କଥା ହେଉଛି ଯେଉଁ 4-5 ଜଣଙ୍କ ନାଁକୁ ନେଇକି ମୁଖ୍ୟତଃ ଚର୍ଚ୍ଚା ହେଉଛି ଗଣମାଧ୍ୟମରେ, ଦିଲ୍ଲୀପ ରାୟଙ୍କ କଥା କୁହନ୍ତୁ, ବିଜୟ ମହାପାତ୍ରଙ୍କ କଥା କୁହନ୍ତୁ, ରଘୁ ମହାନ୍ତିଙ୍କ କଥା କୁହନ୍ତୁ, ପ୍ରଫୁଲ୍ଲ ଘଡ଼ାଇଙ୍କ କଥା କୁହନ୍ତୁ ବା ପଞ୍ଚାନନ କାରୁଙ୍କୁ, ଏଇ 5 ଜଣଙ୍କ ନାଁକୁ ଯଦି କେସ୍ ଟୁ କେସ୍ ବିଚାର କରାଯାଉଛି, ବାସ୍ତବରେ ଏମାନଙ୍କ ଭିତରେ କୋଉମାନେ ଯଦି ବିଜୁ ଜନତା ଦଳକୁ ଫେରାଇ ଅଣାଯାଉଛନ୍ତି ସେମାନେ ଦଳ ପାଇଁ ଗୋଟେ ବଡ଼ ଅସ୍ତ୍ର ହେଇପାରିବେ ଏବଂ ଆଗାମୀ ଦିନରେ ଦଳ ପାଇଁ ଗୋଟେ ମୁଖ୍ୟ ଭୂମିକା ନେଇପାରିବେ। 5 ଜଣ ଯାକ, 2 ଜଣ ସେଥିରୁ ସକ୍ରିୟ ରାଜନୀତିରେ ଅଛନ୍ତି ଯଦି କୁହାଯିବ ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର। ବାକି 3 ଜଣ ଦେଖିବାକୁ ଗଲେ ସେ ରାଜନୀତିରେ ଯଦି ଅଛନ୍ତି କିନ୍ତୁ ସକ୍ରିୟତା ସେମାନଙ୍କ ପାଖରେ ନାହିଁ।
ରଘୁନାଥ ମହାନ୍ତି ପୁରା ସମ୍ପୂର୍ଣ୍ଣ ରୂପେ ନିଷ୍କ୍ରିୟ ହୋଇଯାଇଛନ୍ତି। ପ୍ରଫୁଲ୍ଲ ଘଡ଼େଇ ନିଜ ଅଞ୍ଚଳ ଭିତରେ ତାଙ୍କର ଯାହା କାର୍ଯ୍ୟ ସେ ସୀମିତ ରଖିଛନ୍ତି ଏବଂ ପଞ୍ଚାନନ କାନୁନଗୋ କୌଣସି ଦଳରେ ନାହାନ୍ତି। ତ ଏଭଳି ସ୍ଥିତିରେ ଯଦି ବାସ୍ତବରେ କୋଉମାନେ ଏମାନଙ୍କ ଭିତରୁ କୋଉ ଚେହେରାଟି ଟାର୍ଗେଟରେ ରହିଥାଇପାରେ, ଯାହାକୁ ନେଇକି ବିଚାର କରାଯାଉଛି ବିଜୁ ଜନତା ଦଳରେ ଏବଂ ତାଙ୍କୁ ଆଣିଲେ ଦଳ ପାଇଁ ଲାଭଦାୟକ ହେଇପାରିବ?
ଆଜ୍ଞା ଦେଖନ୍ତୁ, ନବୀନ ବାବୁ ଘୋଷଣା କରିଥିଲେ ପ୍ରଥମେ ଯେ ମନ୍ତ୍ରିମଣ୍ଡଳରେ ମୁଁ ପରିବର୍ତ୍ତନ କରିବି, ସୂଚନା ଦେଇଥିଲେ। ସେତେବେଳେ କୁହାହେଲା ବିଧାନସଭା ପରେ ନବୀନ ବାବୁ ଏ କାର୍ଯ୍ୟକ୍ରମ ଗ୍ରହଣ କରିବେ। ବିଧାନସଭା ପରେ କହିଲେ ବିଜେପି ଜାତୀୟ କାର୍ଯ୍ୟକାରିଣୀ ସରିଲା ପରେ କରିବେ। ଏବେ ତାକୁ ନେଇକି ଦ୍ୱନ୍ଦ୍ୱ। ତାପରେ କହିଲେ ଯେ ନାଇଁ, ମୁଁ ଏବେ ଚିନ୍ତା କରିନି, ଦିଲ୍ଲୀରେ କହିଲେ। ପୁଣି ଏଠି ଆସି କହିଲେ ନାଇଁ ହବ, ଏବେ ନାହିଁ, କେତେବେଳେ ହବ। ପୁଣି ଆଜି ଗୋଟେ କଥା। କିନ୍ତୁ ଯୋଉ ପର୍ଯ୍ୟନ୍ତ କୋଉଟା ସେ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆମେ ତାଙ୍କୁ
ନା, ଆଜି କିନ୍ତୁ ପୁରା ସେ ଷ୍ଟ୍ରଙ୍ଗଲି କହିଛନ୍ତି।
ନାଇଁ ଷ୍ଟ୍ରଙ୍ଗ ଶୁଣନ୍ତୁ ଶବ୍ଦ
ଯେତେବେଳେ ତାଙ୍କୁ ପଚରା ଯାଇଛି, ଯେତେବେଳେ ସାମ୍ବାଦିକମାନେ ପଚାରିଛନ୍ତି ଆପଣ ଭୁଲିଗଲେ କି ରିସଫଲ କଥା, ସେ ପୁରା ଲେଉଟିଛନ୍ତି ଏବଂ କହିଛନ୍ତି ଫେରି ଯାଉଥିଲେ, ସାରି ଦେଇଥିଲେ ନୋ ଏଠି।
not ସେ ତ କହିଛନ୍ତି ନା ଫେରି, ସେ ତ କୌଣସି କଥା ସେ ମନା କାହିଁ କରିବେ?
ଆଜ୍ଞା ଆଜ୍ଞା
ସେ ତ ଝୁଲେଇକି ସବୁ କଥାଟାକୁ ରଖୁଛନ୍ତି ନା, ସେ ମନା କରୁନାହାନ୍ତି।
ଆଜ୍ଞା ନାଇଁ, ନାଇଁ, ଏଇଥିପାଇଁ ଏ କଥାଟାକୁ ଆହୁରି ଷ୍ଟ୍ରଙ୍ଗ ବଳ ମିଳୁଛି, କାରଣ ସେ କହିଲେ ଯେ କିଛି ମନ୍ତ୍ରୀ ଆଗ୍ରହ ଦେଖାଇଛନ୍ତି ଯୋଉମାନେ କି ଫିଲ୍ଡକୁ ଯାଇକି ପାର୍ଟି ପାଇଁ କାମ କରିବେ।
ମୁଁ ସେଗୁଡ଼ାକୁ ଆସିବି, ସେ କଥା ଗୁଡ଼ାକୁ ଆସିବି। ଏଇ ଯୋଉ ଜିନିଷ ବର୍ତ୍ତମାନ ଆମେ ଯୋଉଟା ଆଲୋଚନା କରୁଛେ, ଯୋଉଟା ଆପଣ ଯୋଉ କଥାଟା କହିଲେ ପୁରୁଣା ନେତାମାନଙ୍କ କଥା ଯୋଉ ଆମେ କଥା କହୁଛେ, ସେ ପୁରୁଣା ନେତାଙ୍କ ଭିତରୁ କାହାକୁ ଆଣିବେ କାହାକୁ ବାଦ ଦେବେ, ଏଇଟା ଯୋଉ କଥାଟା ପଡ଼ିଛି।
ଓକେ, ପୁରୁଣା ନେତା
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏ କଥାଟା କହୁ କହୁ ପଞ୍ଚାନନ କାନୁନଗୋ, ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ସେ ତାଙ୍କର ମତ ଦେଇସାରିଲେଣି। ଆମେ ସେ ନବୀନ ପଟ୍ଟନାୟକ ତାଙ୍କୁ ଡାକନ୍ତୁ ନ ଡାକନ୍ତୁ, ସେ ଡାକିଲେ ଯିବେ ବୋଲି କହିସାରିଲେଣି।
ଆଜ୍ଞା,
ଏ ଦୁଇ ଜଣ ନେତାଙ୍କୁ ନବୀନ ପଟ୍ଟନାୟକ ନେବାରେ କିଛି ସମସ୍ୟା ନାହିଁ କିମ୍ବା ତାଙ୍କ ଦଳରେ ସେମିତି କୌଣସି ବିରୋଧାଭାବ ନାହିଁ କି ଉଠିବନି। କାରଣ ତାଙ୍କର ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ କାମ କରୁଛନ୍ତି, ବର୍ତ୍ତମାନ ବିଜେଡିରେ ଅଛନ୍ତି, ବିଧାୟକ ଅଛନ୍ତି।
ବିଧାୟକ ଅଛନ୍ତି ଆଜ୍ଞା,
ପ୍ରଫୁଲ୍ଲ ଘଡ଼େଇ ବି କାମ କରୁଛନ୍ତି ବିଜେଡି ପାଇଁ, ସେ ଖୋଲାଖୋଲି କହୁଛନ୍ତି ବିଜେଡି ପାଇଁ ବି କାମ କରୁଛନ୍ତି। ଖାଲି ଦଳ ଭିତରେ ଗୋଟେ ଯୋଉ ବହିଷ୍କାର ଆଦେଶ ହେଇଛି ସେଟା ଖାଲି ଉଠିବା କଥା, କାଗଜପତ୍ର ସେଟା କିଛି ନାହିଁ, ଖାଲି ମୁହଁରେ।
କାଗଜପତ୍ର କାମ ବାକି।
ସେ ବି ଏପର୍ଯ୍ୟନ୍ତ ବହିଷ୍କାର ଆଦେଶ ପାଇନାହାନ୍ତି ବୋଲି ସେ ନିଜେ କହୁଛନ୍ତି।
ଏକ୍ଜାକ୍ଟଲି,
ଖାଲି ମୁହଁରେ ଉଠି ଯାଏ ଯେ ପ୍ରଫୁଲ୍ଲ ଘଡ଼େଇଙ୍କ ଉପରୁ ବହିଷ୍କାର ଉଠିଲା, ଏତିକି କହିଦେଲେ ସେ ତାଙ୍କର ଦଳ ମୁଖ୍ୟ ସ୍ରୋତକୁ ଆସିଲେ ସେ କାମ କରିବେ। ପଞ୍ଚାନନ କାନୁନଙ୍କୁ ଦେଖିବାକୁ ଗଲେ ତାଙ୍କର ସେଠି ନିର୍ବାଚନ ମଣ୍ଡଳୀ, ତାଙ୍କର ଯୋଉଟା ପୁରୁଣା ନିର୍ବାଚନ ମଣ୍ଡଳୀ ଥିଲା, ଇଏ ଥିଲା ଗୋବିନ୍ଦପୁର, ସେଟା ଆଉ ତାଙ୍କ ନିର୍ବାଚନ ମଣ୍ଡଳୀ ହେଇକି ନାହିଁ, ସେଟା ସଂରକ୍ଷିତ ହେଇଯାଇଛି।
ଗୋବିନ୍ଦପୁର।
ତେଣୁ ତାଙ୍କ ପାଇଁ ଆସିକି ଦଳରେ ସାମିଲ ହେବାରେ କିଛି ଅସୁବିଧା ନାହିଁ କି ତାଙ୍କର ପ୍ରତିବନ୍ଧକ କିଛି ନାହିଁ। ଆଉ ଯୋଉ କଥା କୁହାଯାଉଛି ରଘୁ ମହାନ୍ତିଙ୍କ କଥା ଯଦି ଆପଣ ଧରିବେ, ରଘୁ ମହାନ୍ତିଙ୍କୁ ବିରୋଧ କରିବା ପାଇଁ ଷ୍ଟ୍ରଙ୍ଗ ଭାବରେ ସେଠି ରହିଛନ୍ତି କିଏ? ରବି ଜେନା। ରଘୁ ମହାନ୍ତିଙ୍କର ଆଜି ଯୋଉ ଏ ଅବସ୍ଥା ହେଇଛି, ଯୋଉ ଘଟଣା ହେଇଛି, ତା ପଛରେ ରବି ଜେନାଙ୍କର ହାତ ଥିବା କଥା ବହୁତ ଆଲୋଚନା ହେଇଛି, ବହୁ ଅଭିଯୋଗ ମଧ୍ୟ ଆସିଛି। ବର୍ତ୍ତମାନ ରବି ଜେନା ବିଜେଡିରେ ଏଇକ୍ଷଣିକା ସକ୍ରିୟ ହୋଇକି ରହିଛନ୍ତି ଏବଂ ବିଜେଡିର ଯୋଉମାନେ ନୀତି ନିର୍ଦ୍ଧାରଣ ବର୍ତ୍ତମାନ କରୁଛନ୍ତି, ଯୋଉ ନିଷ୍ପତ୍ତି ସବୁ ଯୋଉମାନେ ସବୁ ନେଉଛନ୍ତି, ସେମାନଙ୍କ ସହିତ ରବି ଜେନାଙ୍କ ସମ୍ପର୍କ ବହୁତ ଅଧିକ। ଆଉ କିଛି ଖୋଲା ଖୋଲି ହବନି, କେତେକ କଥା ଅକୁହା କଥା ବି ରହିଛି, ଯୋଉଟା କି ରବି ଜେନା ଏକ୍ଷଣିକା ଦଳ ପାଇଁ ଗୋଟେ ମୁଖ୍ୟ ମଙ୍ଗୁଳା ଭାବରେ ତାଙ୍କୁ ବ୍ୟବହାର କରାଯାଉଛି ଆଉ ଦଳ ତାଙ୍କ ଉପରେ ବହୁତ ନିର୍ଭର କରୁଛି ବିଭିନ୍ନ କାରଣ ପାଇଁ। ତେଣୁ ସେ କ୍ଷେତ୍ରରେ ରବି ଜେନା ଯେମିତି ହେଲେ ବିରୋଧ କରିବେ ରଘୁ ମହାନ୍ତିଙ୍କୁ। ସେ କ୍ଷେତ୍ରରେ ନବୀନ ବାବୁ ତାଙ୍କୁ କେତେ ଦୂର ଆଣିପାରିବେ, ନବୀନ ବାବୁ ଯୋଉ କଥା କହୁଛନ୍ତି ସେ କ୍ଷେତ୍ରରେ ରବି ଜେନାଙ୍କୁ କେତେ ଦୂର ଟାର୍ଗେଟ ଦେଖିବେ। ଆଉ ରଘୁ ମହାନ୍ତି ଆସିଲେ ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲାରେ ତାଙ୍କର ବିଜେଡିର ଶକ୍ତି ବଢ଼ିବ। ଆଉ ଦିଲ୍ଲୀପ ରାୟ ବିଜୟ ମହାପାତ୍ରଙ୍କ କଥା ଯୋଉ କଥା କହୁଛନ୍ତି, ଦିଲ୍ଲୀପ ରାୟଙ୍କର ଏକଦା ଆଗ୍ରହ ଥିଲା, ଏବେ ବି ମଧ୍ୟ ଆଗ୍ରହ ଅଛି, ନ କହି ଆଗ୍ରହ ନାହିଁ ବୋଲି କହିହେବନି। ଆଗରୁ ସେ ଆସିବା ପାଇଁ ବହୁ ଉଦ୍ୟମ ବି କରିଥିଲେ, ବିଭିନ୍ନ ମାଧ୍ୟମରେ ସେ ଚାପ ବି ମାନେ ଫିଲର ପଠେଇଥିଲେ ଯେ ତାଙ୍କୁ ନେବା ପାଇଁ ବି ବିଭିନ୍ନ ନେତାଙ୍କ ମାଧ୍ୟମରେ ସେ ପ୍ରସ୍ତାବ ବି ଦେଇଥିଲେ, କିନ୍ତୁ ନବୀନ ବାବୁ ସେତେବେଳେ ତାଙ୍କୁ ଗ୍ରହଣ କରିନଥିଲେ। ବର୍ତ୍ତମାନ ଦିଲ୍ଲୀପ ରାୟଙ୍କ ପଛରେ ଲାଗିଯାଇଛି, ସିବିଆଇ ଚାର୍ଜସିଟ୍ ଦେଇଛି। ବର୍ତ୍ତମାନ କ୍ଷେତ୍ରରେ ସେ ବିଜେପି ଛାଡ଼ିକି ବିଜେଡିରେ ଆସିକି ଜଏନ୍ କରିବା ମୋତେ କାହିଁ ଲାଗୁନି। ନବୀନ ବାବୁ ଡାକିଲେ ବି ଦିଲ୍ଲୀପ ରାୟ ଯାଇପାରିବେ, କିନ୍ତୁ ଦିଲ୍ଲୀପ ରାୟ ଯଦି ଚିନ୍ତା ବି କରିବେ ଯିବା ପାଇଁ ତାହେଲେ ତାଙ୍କୁ 2019 ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ, କାରଣ ତାଙ୍କୁ ନହେଲେ ବିଧାୟକ ପଦ ହରାଇବାକୁ ପଡ଼ିବ। ବିଧାୟକ ପଦ ହରାଇଲେ ତାଙ୍କୁ ଯଦି ରାଜ୍ୟସଭା ଦେବେ ତା ପଛରେ ସିବିଆଇ ଚାର୍ଜସିଟ୍ କଥାଟା ଆସିବ, କାରଣ ସିବିଆଇ ଅଲରେଡି ତାଙ୍କ ନାଁରେ ଅଭିଯୁକ୍ତ ଭାବରେ ଚାର୍ଜସିଟ୍ ଦାଖଲ କରିସାରିଲାଣି, ମାମଲା ହେଇଗଲାଣି, ସେ ପ୍ରଶ୍ନ ମଧ୍ୟ ଆସିବ। ଦିଲ୍ଲୀପ ରାୟ ଆଉ ଏଇ ଭିତରେ ଗୋଟେ ଦାଗ ଆସିଯାଇଛି। ଆଉ ବିଜୟ ମହାପାତ୍ର ଯୋଉ କଥା ଯୋଉ ଆପଣ ଦେଖିବେ, ବିଜୟ ମହାପାତ୍ର ଆସିବା ମତେ କାହିଁକି ଲାଗୁନି। ବିଜୟ ମହାପାତ୍ରଙ୍କୁ ଯୋଉମାନେ ଜାଣିଛନ୍ତି, ତାର ରାଜନୈତିକ କ୍ୟାରିୟର ଯୋଉମାନେ ସବୁ ଦେଖିଛନ୍ତି, ତାଙ୍କ ରାଜନୀତି ଯାହା ଦେଖିଛନ୍ତି, ସେକୁ ଦେଖିଲେ ବିଜୟ ମହାପାତ୍ର ନବୀନବାବୁ ଡାକିଲେ ବିଜୟ ମହାପାତ୍ର ଆସିବେ, ମୋର ଏ ବିଶ୍ୱାସ ଆସୁନି। କିନ୍ତୁ ବିଜୟ ମହାପାତ୍ର ଚାଲି ଆସିଗଲେ ବିଜେପି ମୁଁ ଭାବୁଛି ବେଶୀ ଖୁସି ହେବେ।
ସଜନବାବୁ ନ କହିପାରନ୍ତି ଯେ ଆମେ ଖୁସି ହେବୁ ଦଳ ନେତା, କିନ୍ତୁ ଯାହା ଆଭ୍ୟନ୍ତରୀଣ ଯାହା ସୂଚନା ମିଳୁଛି, ଆଭ୍ୟନ୍ତରୀଣ କିଛି ନେତାଙ୍କ ସାଙ୍ଗରେ ଆମେ ଯାହା କଥା ହେଉଛୁ, ବିଜୟ ମହାପାତ୍ର ବର୍ତ୍ତମାନ ବିଜେପି ପାଇଁ ଗୋଟେ ବୋଝ ହେଇଗଲେଣି। ସେ ବିଭିନ୍ନ ସମୟରେ ବିଜେପିକୁ କାଉଣ୍ଟର କରୁ, ବିଜେପିର ଆଦର୍ଶ ଆଉ ବିଜେପିର ଆଭିମୁଖ୍ୟ ବିରୁଦ୍ଧରେ ଯାଇକି ବିଭିନ୍ନ ମତ ସେମାନେ ଦେଇଛନ୍ତି। ତେଣୁ ସେ କ୍ଷେତ୍ରରେ ବିଜେପିରୁ ସେ ଛାଡ଼ିଗଲେ ବିଜେପି ଖୁସି ହେବ। କିନ୍ତୁ ବିଜୟ ମହାପାତ୍ର ଆସିଲେ ଯେ ନବୀନ ବାବୁ ତାଙ୍କୁ କୋଉଠି ରଖିବେ, ତାକୁ ରାଜ୍ୟସଭା ଦେବେ। ରାଜ୍ୟସଭା ଦେଲା ପରେ ସେ କେନ୍ଦ୍ରାପଡ଼ା ରାଜନୀତିରେ ନିଶ୍ଚୟ ମୁଣ୍ଡ ଖେଳିବେ। ବର୍ତ୍ତମାନ ବିଜୟ ମହାପାତ୍ରଙ୍କୁ ବାଦ ଦେଲା ପରେ ସେଠି ଯୋଉ ବିକଳ୍ପ ରାଜନୀତି ନବୀନ ପଟ୍ଟନାୟକ ସୃଷ୍ଟି କରିଛନ୍ତି ଅତନୁ ସବ୍ୟସାଚୀଙ୍କ ମାଧ୍ୟମରେ, ସେମାନେ କୁଆଡ଼େ ଯିବେ? ସେ ନିଶ୍ଚୟ ରିଭୋଲ୍ଟ କରିବେ। କିନ୍ତୁ ଘଟଣା ହେଉଛି, ତାପରେ ବିଜୟ ମହାପାତ୍ରଙ୍କର ଯୋଉ ଟାଇପରେ ବ୍ୟବହାର କରାଗଲା, ବିଜୟ ମହାପାତ୍ର ଦଳ ଗଢ଼ିଥିଲେ, ଦଳ ଆରମ୍ଭରୁ ତାଙ୍କୁ ଯୋଉଭଳି ଭାବରେ ତାଙ୍କୁ ଧକ୍କା ଦେଇକି ନବୀନ ବାବୁ ବିଦା କରିଦେଲେ, ସେଇ ଯୋଉ ବିଶ୍ୱାସଘାତକତା କଲେ, ସେ ଯୋଉ କଥାଟା ସେ ସେତେବେଳେ କହିଥିଲେ, ସେଇ ଜିନିଷରେ ସେ ପୁଣି ଆସିବେ, ତାଙ୍କ ରାଜନୀତିକ ଭବିଷ୍ୟତ କଣ ରହିବ? ଯୋଉ ତାଙ୍କର ଯୋଉ ରାଜନୀତିରେ
ଏଇଠି ଟିକେ ଆପଣଙ୍କୁ ମୁଁ ଖାଲି ମାନେ କହିବାକୁ ଚାହିଁବି, କେନ୍ଦ୍ରାପଡ଼ା ରାଜନୀତି କଥା ଆପଣ କହୁଥିଲେ। ଦେଖନ୍ତୁ, କେନ୍ଦ୍ରାପଡ଼ା ରାଜନୀତି ଗତ ବିଧାନସଭା ନିର୍ବାଚନରେ ଦୁଇଟି ଆସନ ସେଠୁ କଂଗ୍ରେସ ହାତକୁ ପଳେଇଗଲା କେନ୍ଦ୍ରାପଡ଼ା ଜିଲ୍ଲାରୁ, ଏବଂ ଯୋଉଠିକି ବିଜୁ ଜନତା ଦଳର ଷ୍ଟ୍ରଙ୍ଗ ହୋଲ୍ଡ ବୋଲି କୁହାଯାଏ କଂଗ୍ରେସ ସେଠି କେବେ ବି ବିଜୟ ସ୍ୱାଦ ଚାଖି ପାରିନି। ଏବଂ ସେଠି ଅତନୁ ସବ୍ୟସାଚୀଙ୍କ କଥା ଏବଂ ସେ ମନ୍ତ୍ରିମଣ୍ଡଳରୁ ବିଦା ହେବା ପରେ ଏବଂ ସେଠି ଯେଉଁଭଳି ଭାବରେ ଚାଲିଛି ସେଠି ଇଏ କଥା, ଏବଂ ବେଦ ପ୍ରକାଶ ଅଗ୍ରୱାଲ ତାଙ୍କର ବୟସ ବଢୁଛି ଏବଂ ପରବର୍ତ୍ତୀ ସମୟରେ କିଏ ନେବ ସେଠି, ଏବଂ ଏ ଅନେକ କଥା ଆସୁଛି। ତ ସେଠି ଗୋଟେ ଦଳ ଭିତରେ ନେତୃତ୍ୱର ଆବଶ୍ୟକତା ରହିଛି କଂଗ୍ରେସ ଏବଂ କଂଗ୍ରେସକୁ ଖାସ କରି।
ମୁଁ ସିଆଡ଼କୁ ଆସୁଛି, ଆପଣ ଟିକେ ଶୁଣନ୍ତୁ। ତାପରେ ଆଉ ଗୋଟେ କଥା ହେଉଛି, ବିଜୟ ମହାପାତ୍ର ଯୋଉ କଥା ଆପଣ କହିଲେ ପୁରୁଣା ହେଉଛି, ତା ଭିତରେ ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ ସେମାନେ କହିସାରିଛନ୍ତି। ସେତେବେଳେ ଅଭିଯୋଗ ଆସିଲା ବିଜୟ ମହାପାତ୍ର ବିଜେପି ଯୋଉ ସିଟ୍ କିଛି ପାଇଛି ତା ପଛରେ ବିଜେଡିର ହାତ ଅଛି, ବିଜେଡିର ଯୋଉମାନେ ସେଠି ଅସନ୍ତୁଷ୍ଟ ଗୋଷ୍ଠୀ ଅଛନ୍ତି ସେମାନେ ସେଥିରେ ସାମିଲ ହେଇଛନ୍ତି।
ଓକେ,
ଆଉ ବିଜୟ ମହାପାତ୍ର ନିଜେ କହିଛନ୍ତି ଯେ ବିଜେପି ଯୋଉ ଜିତିଗଲା ସେଇଟା ବିଜେପିର କିଛି ବାହାଦୁରୀ ନୁହଁ।
ବାହାଦୁର ନାହିଁ।
ତେଣୁ ସେ କାହିଁକି କହିଲେ? ସେ କହୁଛନ୍ତି ବାଇ ଡିଫଲ୍ଟ ଯିଏ ବି ଥିଲେ ସେ ଆସନ ପାଇଥାନ୍ତା। ବିଜେଡି ଉପରେ ଯୋଉମାନେ ଅସନ୍ତୁଷ୍ଟ ଅଛନ୍ତି, ବିଜେଡିର ଯୋଉମାନେ ଅସନ୍ତୁଷ୍ଟ ଅଛନ୍ତି ସେଇମାନେ ହିଁ ଭୋଟ ଦେବେ।
ଓକେ,
ତେଣୁ ନବୀନ ବାବୁ ବର୍ତ୍ତମାନ ଯେତେବେଳେ ତାଙ୍କ ଘର ସଜାଡ଼ିବାକୁ ବସୁଛନ୍ତି, ସେ କ୍ଷେତ୍ରରେ ବିଜୟ ମହାପାତ୍ରଙ୍କୁ ଆଣିଲେ ତାଙ୍କୁ କୋଉଠି ରଖିବେ? ତାପରେ ଆଉ ଗୋଟେ କଥା ଆପଣ ସାମଗ୍ରିକ ଭାବେ ଦେଖନ୍ତୁ, ବର୍ତ୍ତମାନ ନବୀନ ବାବୁ ଗୋଟେ ଯୁବ ନେତୃତ୍ୱ ସୃଷ୍ଟି କରିଛନ୍ତି ତାଙ୍କ ଦଳରେ ଏବଂ ସେଇମାନଙ୍କ ମାଧ୍ୟମରେ ଦଳ ଆଉ ସରକାରକୁ ପରିଚାଳନା କରୁଛନ୍ତି।
ହୁଁ ହୁଁ
ଏଇ ଯୋଉ ନେତାମାନେ ଯୋଉ ସବୁ ଆସିବେ, ସିନିୟର ବରିଷ୍ଠ ନେତାମାନେ ଆସିବେ, ଦାମ ରାଉତଙ୍କ ଭଳି କିଛି ନେତା ଖୁସି ହେବେ, ତାଙ୍କର ଶକ୍ତି ବଢିବ। କିନ୍ତୁ ଏଇ ଯୁବ ନେତୃତ୍ୱ କୁଆଡେ ଯିବେ? ଏଇ ଯୋଉ ନେତାମାନେ ଆସିବେ ସେମାନେ କଣ ଚୁପ୍ ହେଇକି ବସିବେ ନା? ସେ ସଞ୍ଜୟ ଦାସ ବର୍ମା ହୁଅନ୍ତୁ କି ଅରୁଣ ସାହୁ ହୁଅନ୍ତୁ, ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ, ଯୋଉ ଯୁବ ନେତୃତ୍ୱ ମାନଙ୍କୁ ଆଖି ଆଗରେ ରଖି କାମ କରାଯାଉଛି, ସେମାନେ କଣ ତାଙ୍କ ନେତୃତ୍ୱରେ ଏମାନେ ରହିବେ?
ନା, ଠିକ, ଆପଣଙ୍କ ପ୍ରଶ୍ନ ଠିକ, କିନ୍ତୁ ଶ୍ରୀଯୁକ୍ତ ବିପିନ ସିଂ ଗୋଟେ କଥା କୁହନ୍ତୁ ଯେ ଏଇ ଚର୍ଚ୍ଚା ତାହେଲେ ଅମୂଳକ ବୋଲି କୁହାଯିବ କି, ଯେହେତୁ ନିଜେ ସୁପ୍ରିମୋ କହିସାରିଛନ୍ତି ନବୀନ ବାବୁ ଯେତେବେଳେ ନିଜେ?
ନବୀନ ଯୋଉଟା କହିଛନ୍ତି ସେ ଏଭଳି କିଛି ନେତାଙ୍କୁ ଆଣିବେ ଯାହାକୁ ମୁଁ କହିଲି ପ୍ରଫୁଲ୍ଲ ଘଡ଼େଇଙ୍କୁ ଆଣିଲେ କି ପଞ୍ଚାନନ କାନନଙ୍କୁ ଆଣିଲେ ତାଙ୍କ ପାଇଁ କିଛି ସମସ୍ୟା ହବନି, ଆଉ ଏମିତି କମଳା ଦାସଙ୍କୁ ଆଣିଲେ ତାଙ୍କ ପାଇଁ କିଛି ସମସ୍ୟା ହବନି।
ଓକେ
ଏଇଭଳି କିଛି ନେତା ଅଛନ୍ତି ଯାହାକୁ ଆଣିଲେ ତାଙ୍କ ପାଇଁ କିଛି ସମସ୍ୟା ହବନି। ବ୍ରଜକେଶରୀ ତ୍ରିପାଠୀ ହୁଅନ୍ତୁ କି ଯିଏ ହଉ, ବ୍ରଜକେଶରୀ ତ୍ରିପାଠୀ ଆଣିଲେ ପୁରୀରେ କିଛି ସମସ୍ୟା ଆସିବ। କିନ୍ତୁ ଯୋଉମାନଙ୍କ ପାଇଁ ସେଇ ସକାଶେ କହିଲେ, ଆପଣ ମନେ ରଖନ୍ତୁ, କେସ୍ ଟୁ କେସ୍ ବିଚାର କରିବେ।
ଓକେ,
ଯୋଉ ଲୋକ ଆସିଲେ ତାଙ୍କ ପାଇଁ ସମସ୍ୟା ହବନି କିମ୍ବା ଦଳ ପାଇଁ ସମସ୍ୟା ହବନି, ସେଇଭଳି ବ୍ୟକ୍ତିମାନଙ୍କୁ ଧରିକି ଆସିବେ। ନହେଲେ ଯାହା ସମସ୍ତଙ୍କୁ ତାହେଲେ ସେ ଖୋଲା ଖୋଲି କହିଥାନ୍ତେ ଯୋଉମାନେ ଆସିବା କଥା ସେମାନେ ଅଫର ଦେଲେ ଆସିଲେ ଆମେ ଗ୍ରହଣ କରିନେବୁ।
ଅର୍ଥାତ୍ ଆପଣଙ୍କର ଆକଳନ ଯଦି ଠିକ ହୁଏ ତାହେଲେ ସଜନ ବାବୁ ବିଜେପିର ବୋଝ ତାହେଲେ ଯାଉନି,
କାହା ବୋଝ?
ବିଜେପିର ବୋଝ।
ବୋଝ ତ ବର୍ତ୍ତମାନ ନବୀନ ବାବୁଙ୍କର। ନବୀନ ବାବୁଙ୍କ ଉପରେ ତାଙ୍କ ସଂଗଠନ ବୋଝ ହେଇଛି। ସଂଗଠନରେ ଯେଉଁମାନଙ୍କୁ ଏକଦା ସେ ନିଜେ ବହିଷ୍କାର କରିଛନ୍ତି, ନିଜେ ବହିଷ୍କାର କରିଛନ୍ତି, କାହାକୁ ବି ପରାମର୍ଶ କରିନାହାନ୍ତି, କୌଣସି ବୋର୍ଡ ପରାମର୍ଶ ହେଇନାହିଁ।
ଓକେ, ହୁଁ
ନିଜେ ନବୀନ ବାବୁ ଯେଉଁମାନଙ୍କୁ ବହିଷ୍କାର କରିଛନ୍ତି ତାଙ୍କୁ ଆଣିବା କଥା ବା ତାଙ୍କ ନାଁକୁ ନେଇକି ଚର୍ଚ୍ଚା କରିବା କଥା ସେ ନିଜେ ଆରମ୍ଭ କରିଛନ୍ତି। ଏକଥା ପ୍ରମାଣିତ କରୁଛି ଯେ ବାସ୍ତବରେ ବିଗତ ପଞ୍ଚାୟତ ନିର୍ବାଚନ ଝଟକା ଏତେ ଦୂରରେ ପ୍ରଭାବିତ କରିଛି ନବୀନ ବାବୁଙ୍କୁ ଏବଂ ତାଙ୍କ ସଂଗଠନକୁ ଯେ ସେ ପୁଣି ସେ କଥା କହୁଛନ୍ତି। ଏଇଟା ହଉଛି ତାଙ୍କର ସ୍ଥିତି।
ନା, ଆପଣଙ୍କ ଦଳରୁ ନେତାମାନେ ସେଠିକି ଯିବେ ଏବଂ ବିଜୁ ଜନତା ଦଳ ଆପଣଙ୍କ ଦଳର କିଛି ବରିଷ୍ଠ ନେତାଙ୍କ ଉପରେ ଆଖି ରଖିଛି ପୁରୁଣା ଫେରା ଯୋଜନାରେ ସେମାନଙ୍କୁ ନବାରେ, ଏ କଥା ଚର୍ଚ୍ଚା ହଉଛି।
ନାଇଁ ନାଇଁ, ଏ ଚର୍ଚ୍ଚା କିଏ କରୁଛି?
ଆପଣଙ୍କ ଦଳ ଖୁସି ହବ ନା ଆପଣଙ୍କ ଦଳ ପାଇଁ କ୍ଷତି ହବ?
ନାଇଁ ନାଇଁ ନାଇଁ, ଏ ଚର୍ଚ୍ଚା କରୁଛି କିଏ?
ନା, ଆଜି ଦେଖନ୍ତୁ ଦିଲ୍ଲୀପ ରାୟଙ୍କର ଆଜି ପ୍ରତିକ୍ରିୟା ଆସିଲା। ଦିଲ୍ଲୀପ ରାୟ ଆଜି ଯଦି ଚାହିଁଥାନ୍ତେ, ଯେତେବେଳେ ତାଙ୍କୁ ପଚରାଗଲା ଏ ବିଷୟରେ, ସେ ସ୍ପଷ୍ଟ ଭାବରେ, ମୁଁ ତା ପୂର୍ବରୁ ଇଣ୍ଟ୍ରୋଡ୍ୟୁସ କରିଦେବାକୁ ଚାହିଁବି, ଆମ ସହିତ ଶଶିଭୂଷଣ ବେହେରା ଯୋଗ ଦେଇ ସାରିଛନ୍ତି ଡିବେଟ୍ରେ, ବିଜୁ ଜନତା ଦଳର ମୁଖପାତ୍ର।
ସଜ୍ଜନ ବାବୁ, ଦିଲ୍ଲୀପ ବାବୁଙ୍କର ଆଜି ଯାହା ପ୍ରତିକ୍ରିୟା ଥିଲା, ସେ ଚାହିଁଥିଲେ ସ୍ପଷ୍ଟ ମନା କରିପାରିଥାନ୍ତେ ନା ମୋର କୁଆଡ଼େ ଯିବାର ନାହିଁ, ମୁଁ ବିଜେପିରେ ରହିବି, 19 ପର୍ଯ୍ୟନ୍ତ ଅଛି ବା ମୁଁ ନିର୍ବାଚନ ଲଢ଼ିବି, ବିଜୁ ବିଜେପି ସହିତ ମୁଁ ଅଛି। କିନ୍ତୁ ସିଏ ସେଭଳି କହିଲେ ନାହିଁ। ସିଏ କହିଲେ ମୋ ନାଁ ଚର୍ଚ୍ଚାରେ ନାହିଁ।
ସେ କିନ୍ତୁ ଆଉ ଗୋଟେ କଥା ବି କହିଲେ, ନବୀନ ବାବୁ ଜବାବ ଦେବେ।
ହଁ, ନବୀନ ବାବୁ ଯେହେତୁ କହିଛନ୍ତି ପୁରୁଣା, ନା ନା, ନବୀନ ବାବୁ ତାର ଉତ୍ତର ଦେବେ, କାହାକୁ ଫେରେଇ ଆଣିବା ପାଇଁ ଚାହୁଁଛନ୍ତି, ଠିକ ଅଛି ଆଜ୍ଞା।
ନାଇଁ ନାଇଁ, ନବୀନ ବାବୁ ପ୍ରଶ୍ନ କରିଛନ୍ତି, ନବୀନ ବାବୁ ଜବାବ ଦେବେ। ହଁ ହଁ, ସେଟା ସେ ତାର ଉତ୍ତର ଦେବେ, ସେଥିରେ ଆମର ଉତ୍ତର ଦେବାର କଣ ଅଛି?
କିନ୍ତୁ ଦିଲ୍ଲୀପ ରାୟ କଥା କୋଉଠି କହିଲେନି ଯେ ମୁଁ ବିଜେପି କଦାପି ଛାଡ଼ିବି ନାହିଁ ବା ମୋର ଛାଡ଼ିବାର କୌଣସି ପ୍ଲାନିଂ ନାହିଁ।
ନାଇଁ ନାଇଁ, କୋଉଠି ସେ ପ୍ରଶ୍ନ ସେ ନାଇଁ, ସେ ପ୍ରଶ୍ନ ହିଁ ଆସିନାହିଁ।
ଯେତେବେଳେ ପଚରାଗଲା ଆପଣ, ଯେତେବେଳେ ପଚରା ଯାଇଛି ଆପଣ ଯିବେ କି ବିଜୁ ଜନତା ଦଳ ପୁରୁଣା,
ବିଜେପି ଛାଡ଼ିବାର କୋଉଠି ପ୍ରଶ୍ନ ହିଁ ଆସିନି। ନାଇଁ ନାଇଁ, କୋଉଠି ପଚରା ଯାଇନାହିଁ ଯେ ଆପଣ ବିଜେପିକୁ ଛାଡ଼ିବେ କି।
ଏକଥା ପଚରା ଯାଇଛି ତ, ଅର୍ଥାତ୍ ଏକଥା ପଚରା ଯାଇଛି ଆପଣ ବିଜୁ ଜନତା ଦଳକୁ ଯିବେ କି ନାହିଁ।
ନାଇଁ ନାଇଁ, ମୋଟେ ଏ କଥା ପଚରା ଯାଇନି। ନାଇଁ ନାଇଁ, ସେଥିରେ ସେ କଣ କହିଲେ? ସେ କଥା ହଉଛି ଲୋକେ ଆପେ ଆପେ କଥା କହୁଛନ୍ତି ଆଉ ଆପେ ଆପେ ଉତ୍ତର ପାଉଛନ୍ତି, ଏକଥା ସେ କହିଛନ୍ତି।
ସିଏ ତ କହିପାରିଥାନ୍ତେ ନାଇଁ ମୋର ବିଜୁ ଜନତା ଦଳକୁ ଯିବି ନାହିଁ।
ନାଇଁ ନାଇଁ, ସେ ତ ବାସ୍ତବ
ସିଏ ତ କହିପାରିଥାନ୍ତେ ମୁଁ ବିଜୁ ଜନତା ଦଳକୁ ଯିବି ନାହିଁ।
ଆଜ୍ଞା, ବିଜୁ ଜନତା ଦଳ ବାଲା ବି କୋଉଠି କହିନାହାନ୍ତି ଏଇ ଏଇ ଲୋକ ଆସିବେ। ତେଣୁକରି ଏ ଯୋଉ ୱାନ୍ ଲାଇନର ଯୋଉ ପଲିଟିକ୍ସ, ୱାନ୍ ଲାଇନର ଯୋଉ ପଲିଟିକ୍ସ।
କିନ୍ତୁ ଏକଥା ତ କୁହାଯାଇଛି ପୁରୁଣା ନେତାଙ୍କ କଥା ଯେତେବେଳେ ଚର୍ଚ୍ଚା ହଉଛି, ପୁରୁଣା ନେତାର ତ ନିଶ୍ଚିତ ରୂପେ ତାଙ୍କ ନାଁ ଆସିବ।
ନାଇଁ ନାଇଁ, ପୁରୁଣା ନେତାଙ୍କ ନାଇଁ ନାଇଁ, ପୁରୁଣା ନେତାଙ୍କର ତ ବହିଷ୍କାର କଲା କିଏ? କଣ ପାଇଁ ବହିଷ୍କାର କଲା? ତାର ଅର୍ଥ ହଉଛି ସେଦିନ ଭୁଲ କରିଥିଲେ, ସେଦିନ ତ୍ରୁଟି ହେଇଥିଲା, ଯାହାର ପଶ୍ଚାତାପ ବର୍ତ୍ତମାନ କରିବାକୁ ଚାହୁଁଛନ୍ତି।
ଆପଣ ତ ଶୁଣିଲେ ଜଣେ ବହିଷ୍କାର କରାଯାଇଥିଲା ଜଣେ ନେତାଙ୍କୁ, ପ୍ରଫୁଲ୍ଲ ଘଡ଼େଇ, ସେ ତ କହୁଛନ୍ତି ଖୁସିରେ ଖୁସିରେ ସେ ଫେରିବେ ପାର୍ଟିକୁ ଯଦି ତାଙ୍କୁ ଆମନ୍ତ୍ରଣ କରାଯାଏ, ତାଙ୍କୁ ନୂଆ ଦାୟିତ୍ୱ ମିଳେ।
ନାଇଁ ନାଇଁ, ସେଥିରୁ ବୁଝା ପଡୁଛି ତାଙ୍କ ସ୍ଥିତି।
ଯଦି ନେତାଙ୍କର କୌଣସି ଅନୁଶୋଚନା ନାହିଁ, ଆପଣଙ୍କୁ କାହିଁକି ସେ କଥା ବାଧୁଛି?
ନାଇଁ ନାଇଁ, ଅନୁଶୋଚନା କାହାର ନାହିଁ। କଥା ହଉଛି ଯେ କେବଳ
ଯଦି ନେତାଙ୍କ ପାଖରେ ସେ ଅନୁଶୋଚନା ନାହିଁ, ବିଜେପିକୁ କାହିଁକି ଚିନ୍ତିତ?
ମାନେ ଏତେ ଏତେ ନାଇଁ, ବିଜେପି କାହିଁ ଚିନ୍ତିତ ହବ?
ବିଜେପି କାହିଁକି ଚିନ୍ତିତ?
ନାଇଁ ନାଇଁ, ସତ୍ୟ ବାବୁ,
ଓକେ
ବିଜେପି ମୋଟେ ଚିନ୍ତିତ ନୁହଁ।
ସଜନ ବାବୁଙ୍କୁ ଗୋଟେ କଥା କହିଲେ, ଗୋଟେ ଗ୍ଲାସରେ ଅଧା ପାଣି ଅଛି, ଯିଏ ଯୋଉ ଟାଇପର ଦେଖିଲା, ତେଣୁ ସଜନ ବାବୁଙ୍କୁ ସେଇ ଟାଇପର ଅଧା ଗ୍ଲାସ ଦେଖାଯାଉଛି, ଆମକୁ ଗ୍ଲାସର ଅଧା ନାହିଁ ଦେଖାଯାଉଛି।
ଆଜ୍ଞା, ଓକେ,
ଏଇ ଟାଇପ ଭିତରେ ସେ ତାଙ୍କର ମତ ରଖୁଛି। ସେ ଯେହେତୁ ଦିଲ୍ଲୀପ ରାୟ ଅଛନ୍ତି, ଦିଲ୍ଲୀପ ଯୋଉଟା ଆପଣ କହୁଛନ୍ତି, ଦିଲ୍ଲୀପ ରାୟଙ୍କୁ କିଏ ମନା କରିଥିଲା କହିବାକୁ ନାଇଁ ମୁଁ ବିଜେଡିରେ ବିଜେପି ଛାଡ଼ିକି ଯିବାର ନାହିଁ, ବିଜେଡିକି ଯିବାର ନାହିଁ ମୋର, ମୁଁ ବିଜେପି ଛାଡ଼ିବି ନାହିଁ, ମୋର ବିଜେଡି ଯିବାର, ଏ କଥା କହିବାକୁ ତାଙ୍କୁ କିଏ ମନା କରିଥିଲା?
ହୁଁ ହୁଁ କି ବିଜେଡିକୁ ଯିବିନି, ହୁଁ ହୁଁ
ତେଣୁ ସିଏ ବୁଲେଇ ବାଙ୍କେଇ କଥାଟାକୁ କହିଲେ ଯେ ଯିଏ କହିଛି ସେ ଜବାବ ଦେବ। ସେ ତ କହିନା, ନବୀନ ବାବୁ ତ କହିନା ଯେ ଦିଲ୍ଲୀପ ରାୟ ଆସିବେ ବୋଲିକି। ତମକୁ ପ୍ରଶ୍ନ କରାଗଲା ଦିଲ୍ଲୀପ ରାୟଙ୍କୁ ଯେ ଏଇ ଯୋଉ ସମ୍ଭାବ୍ୟ ନାଁ ଅଛି, ଆପଣଙ୍କ ନାଁ ଅଛି, ଆପଣ ସିଧା କହିପାରିଥାନ୍ତେ ଯେ ନାଇଁ ମୋର ଯିବାର ନାହିଁ, ମୁଁ ବିଜେପି ଛାଡ଼ିବାର ନାହିଁ। ଏକଥା କହିବାକୁ କଣ ତାଙ୍କୁ କିଏ ମନା କରୁଛି?
ବିପିନ ବାବୁ, ଗୋଟେ କଥା ସ୍ପଷ୍ଟ ହେଇଯାଇଛି, ବିଜୁ ଜନତା ଦଳ ବର୍ତ୍ତମାନ ନିଜକୁ ଦୁର୍ବଳ ଅନୁଭବ କରୁଛି
ସେଇ କଥା ତ ଆପଣ ଜାଣି ସାରି, ଯଦି ଦୁର୍ବଳତା ସେ ବିଜୁ ଜନତା ଦଳ ଭାବୁନଥାନ୍ତା,
ଏବଂ ସେ ଦୁର୍ବଳତା ଅନୁଭବ କରିବା କାରଣରୁ ସେ ଭାବୁଛି କାଳେ କିଛି ଲୋକଙ୍କୁ ଆମେ ଯଦି ଧରିଦେବା, କାହା ନାଁ ଯଦି ନେଇଯିବା।
ସେଇଟା ସତ୍ୟ ଯୋଉ ପ୍ରଶ୍ନଟା କଲେ ସଜନ ବାବୁ, ସେଇଟା ତାର ଉତ୍ତର ନୁହେଁ। ମାନେ ଘଟଣା ହଉଛି ବିଜୁ ଜନତା ଦଳ ତ ଦୁର୍ବଳ ଅଛି ବୋଲି ତ ତା ପୁଣି ସଂଗଠନକୁ ଗୋଟେକୁ ଚାହୁଁଛି, ଏଇଟା ତ ଆଉ ସେଟା ଆଲୋଚନା କରି ଆବଶ୍ୟକ ନାହିଁ, କାରଣ ସେ କଥାଟା ସ୍ପଷ୍ଟ।
ପୁରୁଣା ନେତାଙ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ କରୁଛି। ଓକେ ଆଜ୍ଞା,
ତେଣୁ ନହେଲେ ପୁରୁଣା ନେତା ଫେରାଇ ଆଣିବା କଥା କାହିଁକି ଉଠଉଛି?
ହୁଁ ହୁଁ ହୁଁ
ତେଣୁ ଏଇ ଯୋଉ ଉଠୁଥିବେ କୋଉମାନେ ଆସିବେ ତାଙ୍କୁ ନେଇ ଯୋଉ କଥାଟା ଉଠୁଛି ସେଇ କଥାଟାରେ ପଡିଛି। ଆପଣ ସେଇ କଥାଟାରେ କହିବା, ଆପଣ ମତ ଦଉଛନ୍ତି ଯେ ଗ୍ଲାସରେ ଅଧା ପାଣି ଅଛି, ଆମେ କହୁଛୁ ଗ୍ଲାସରେ ଅଧା ପାଣି ନାହିଁ। ଏଇଟା ହଉଛି ଡିଫରେନ୍ସ, ଆଉ କଣ ଅଛି?
ଓକେ।
ଆପଣ କଥାଟା ମାନିବାକୁ ପ୍ରସ୍ତୁତ ନୁହନ୍ତି।
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଏ କଥା ମାନୁଛନ୍ତି କି ନାହିଁ ଯେ ଏ କଥା ସ୍ପଷ୍ଟ ହୋଇସାରିଛି, ବିଜୁ ଜନତା ଦଳ ଆଜି ଦୁର୍ବଳ, ଆଜି ସିନିୟର ଲିଡର ମାନଙ୍କର ଅଭାବ ଅନୁଭବ କରୁଛି ଦଳ, ସେଥିପାଇଁ ସଫର ହେଇଛି ଏବଂ ସେଥିପାଇଁ ଚିନ୍ତା କରାଯାଉଛି। ପରିସ୍ଥିତି ଏଭଳି ଆସିଛି, ଯେଉଁମାନଙ୍କୁ ଦଳ ଫିଙ୍ଗି ଦେଇଥିଲା ସେମାନଙ୍କୁ ଆଜି ପୁଣି ଥରେ ଡାକିବା ପାଇଁ ଯୋଜନା କରାଯାଉଛି, କେସ୍ ଟୁ କେସ୍ ବିଚାର କରାଯାଉଛି।
ଇଏ ବିଜୁ ଜନତା ଦଳର ପ୍ରତିପକ୍ଷ ଦଳମାନଙ୍କର ଏଭଳି ଏକ ଚିନ୍ତା କଳ୍ପନା ଜଳ୍ପନା। ବିଜୁ ଜନତା ଦଳ ଏବେ ବି ଦୃଢ଼ ଏବଂ ସବଳ ଅଛି ଏବଂ ବିଜୁ ଜନତା ଦଳର ନେତା ଓଡ଼ିଶାର ସମସ୍ତ ରାଜନୈତିକ ଦଳର ନେତାମାନଙ୍କ ଭିତରେ ସବୁଠୁ ହାଇଟ୍ରେ ଅଛନ୍ତି। ଲୋକମାନଙ୍କ ଭରସା ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ ଉପରେ ଏପର୍ଯ୍ୟନ୍ତ ଅଛି। ଏବଂ ବିଜୁ ଜନତା ଦଳ ଯେହେତୁ ଏକ ନମ୍ବର ଦଳ ଏବଂ ଦୃଢ଼ ଦଳ ଭାବରେ ରହିଛି, ବିଜୁ ଜନତା ଦଳର କୌଣସି ପ୍ରକାର ଆଚରଣକୁ କାର୍ଯ୍ୟକ୍ରମକୁ ସାରା ବିରୋଧୀ ପ୍ରତିପକ୍ଷ ଦଳମାନେ ଅନେଇକି ରହିଛନ୍ତି।
ବିରୋଧୀଙ୍କ କଥା ନାହିଁ, କଥା ହଉଛି ନାଇଁ ନିଶ୍ଚିତ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଯଦି ଏତେ କଥା ଯେଉଁମାନଙ୍କୁ ବହିଷ୍କାର କରାଯାଇଥିଲା ପକ୍ଷ ରଖିବା ପାଇଁ ବି ସୁଯୋଗ ଦିଆଯାଇ ନଥିଲା, ଯୋଉମାନଙ୍କୁ ପକ୍ଷ ରଖିବା ପାଇଁ ବି ସୁଯୋଗ ଦିଆଯାଇ ନଥିଲା, ଯୋଉମାନଙ୍କ କଥା ଆସିଲା କାଳେ ସେମାନେ ପ୍ରାର୍ଥୀ ହେଇଗଲେ ଦଳକୁ ଅଡୁଆ ହବ, ପ୍ରାର୍ଥୀ ପତ୍ର ଦାଖଲ ଶେଷ ମୁହୂର୍ତ୍ତରେ ଯୋଉମାନଙ୍କର ବହିଷ୍କାର ଆଦେଶ ଦିଆଗଲା, ଟିକେଟ କାଟି ଦିଆଗଲା, ସେଇଭଳି ନେତାମାନଙ୍କ ନାଁ ଏବେ ଚର୍ଚ୍ଚାରେ ଏବଂ ସେମାନଙ୍କୁ ଫେରାଇ ଆଣିବା ପାଇଁ ଦଳ ପ୍ଲାନ୍ କରୁଛି।
ସେଥିରୁ ସାଧାରଣରେ ବି ଆପଣ ମିଡିଆ ବି କୁହନ୍ତୁ, ଆପଣ ଯଦି ବିଜୁ ଜନତା ଦଳ
କାହିଁକି ଆବଶ୍ୟକ ପଡ଼ିଲା 17 ବର୍ଷ ଭିତରେ, କାହିଁକି ଆବଶ୍ୟକ ପଡ଼ିଲା ସେଭଳି ନେତାଙ୍କୁ ପୁଣି ଥରେ ଫେରାଇ ଆଣିବା ପାଇଁ?
ବିଜୁ ଜନତା ଦଳର 17 ବର୍ଷର କ୍ଷମତାରେ ରହିବାର ଇତିହାସକୁ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳର ସର୍ବମୟ ନେତା, ବିଜୁ ଜନତା ଦଳ ସଭାପତି ଦଳରୁ ବିଭିନ୍ନ ସମୟରେ ଯେଉଁ ନେତାମାନେ ଧାରାଚ୍ୟୁତ ହେଇଛନ୍ତି ସେମାନଙ୍କୁ ପ୍ରତି କାର୍ଯ୍ୟାନୁଷ୍ଠାନ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରିବାରେ ଏବଂ ସେମାନଙ୍କ ଭିତରୁ ଅନେକଙ୍କୁ ଆପଣେଇ ନେବାରେ ମଧ୍ୟ ସେ କଳା କୌଶଳରେ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ସ୍ୱୀକାର କରିବେ ଯେ ଏ ଦଳକୁ ଦୃଢ଼ ରଖିବାରେ ଉଭୟ କଥାରେ ସେ ସିଦ୍ଧହସ୍ତ। କେତେବେଳେ ଆପଣେଇ ନେଇ ହବ, କେତେବେଳେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରାଯିବ ତାକୁ କରିଛନ୍ତି।
ଆଜି ପର୍ଯ୍ୟନ୍ତ ଆମେ କାହାକୁ ଯାହାକୁ ଫିଙ୍ଗି ଦେଇଛନ୍ତି ତାଙ୍କୁ ଆପଣେଇବା ତ ଆମେ ଦେଖିନୁ।
ଏବଂ ଆଜି ବି ଦେଖନ୍ତୁ, ନା କିଏ କହିଲା? ଆପଣ ଅନେକ କଥା ଇତିହାସକୁ ଭୁଲି ଯାଉଛନ୍ତି। ବିଭିନ୍ନ ସମୟରେ ଯେଉଁମାନେ ଚକ୍ରାନ୍ତ କରିଛନ୍ତି, ବିଭିନ୍ନ କଥା କରିଛନ୍ତି, ତାଙ୍କୁ ଆପଣେଇଛନ୍ତି ସରକାର। 17 ବର୍ଷର ତାଙ୍କୁ ହିଁ ନେଇକିନା କରିଛନ୍ତି, ସରକାର ଚଲେଇଛନ୍ତି। ତେଣୁ ଅନେକ କଥାକୁ ଆପଣେଇ ନେବାରେ ସେ କଥାର ନିଷ୍ପତ୍ତି, ସେ କୌଶଳ କେବଳ ବିଜୁ ଜନତା ଦଳର ସଭାପତି କରିବେ। ଏବଂ ଆଜି ବି ଯୋଉମାନଙ୍କର କଥା ବିପିନ ବାବୁଙ୍କ ଆଲୋଚନା ବି ମୁଁ ଶୁଣୁଥିଲି, ଆଜି ବି ଯୋଉମାନଙ୍କ କଥା ଆଲୋଚନା ହଉଛି, ଯାହା ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କେସ୍ ଟୁ କେସ୍ ଷ୍ଟଡି କରାଯିବ, ସେମାନଙ୍କ ଭିତରୁ ସମସ୍ତଙ୍କର ମତ ଭିନ୍ନ ଭିନ୍ନ ପ୍ରକାର।
ଶ୍ରୀଯୁକ୍ତ ବିପିନ ସିଂ, ଆପଣ ଏଥିରେ ଆଜ୍ଞା
ଯୋଉ କଥା ପଞ୍ଚାନନ କାନୁନଗୋ କହୁଛନ୍ତି ସେଇ କଥା ପ୍ରଫୁଲ୍ଲ ଘଡ଼େଇ କହୁନାହାନ୍ତି, ଯୋଉ କଥା ପ୍ରଫୁଲ୍ଲ ଘଡ଼େଇ କହୁଛନ୍ତି ସେ କଥା ଦିଲ୍ଲୀପ ରାୟ କହୁନାହାନ୍ତି।
ଦିଲ୍ଲୀପ ରାୟ
ତେଣୁ ସମସ୍ତଙ୍କର ମତ ଆପଣ ଦେଖନ୍ତୁ ଅଲଗା।
ନାଇଁ ଶଶି
ଏବଂ ଏ କ୍ଷେତ୍ରରେ ମୁଁ ଖାଲି ଏଇ କ୍ଷେତ୍ରରେ କେବଳ ବିଜୁ ଜନତା ଦଳ ଦୁର୍ବଳ ହେଇଛି ବୋଲି ଏ କଥା ନୁହଁ। ବିଜୁ ଜନତା ଦଳ ଦିନକୁ ଦିନ ଅଧିକରୁ ଅଧିକ କୌଶଳ ତିଆରି କରୁଛି ନିଜକୁ ସବଳ କରିବା ପାଇଁ। ସେଥିରେ ଯଦି ବିଜୁ ଜନତା ଦଳ ବାଦ ବି ବିଜେପି ଦଳ, ଯୋଉ କଥା ଶ୍ରୀଯୁକ୍ତ ଶର୍ମା କହୁଛନ୍ତି ବିଜେପି ଦଳ ଦୁର୍ବଳ ମାନେ ନୁହଁ, ବୋଝ ନୁହଁ ତାଙ୍କ ଉପରେ, ବୋଝ ନୁହଁ ତ ଦୁଇ ଜଣ ବରିଷ୍ଠ ନେତା ବରଗଡ଼ କାର୍ଯ୍ୟକାରୀ କମିଟି କାହିଁ ଗଲେନି?
ଦୁର୍ବଳ ହେଇନି,
ବୋଝ ନୁହଁ ତ ଦିଲ୍ଲୀପ ରାୟଙ୍କ ବନ୍ଦ ଦୃଷ୍ଟିରୁ ରାଉରକେଲା କନଭେନସନ ବନ୍ଦ ହେଲା କଣ ପାଇଁ?
ବରଗଡ଼ ନୁହଁ, ମୟୂରଭଞ୍ଜ।
ବୋଝ ନୁହଁ ତ ଏମାନଙ୍କ ପାଇଁ ଏଭଳି ଭାବରେ ତ୍ରସ୍ତ କାହିଁକି ହଉଛନ୍ତି ଭାରତୀୟ ଜନତା ପାର୍ଟି?
ଅର୍ଥାତ୍ ଏତେ ଦରଦ ରହିଛି ଆପଣମାନଙ୍କର ସେ ଦୁଇ ନେତାଙ୍କ ପ୍ରତି।
ନା ନା ନା, ଦରଦ ନୁହଁ, ଯୋଉ କଥା ଶ୍ରୀଯୁକ୍ତ ଶର୍ମା କହୁଛନ୍ତି ଆମେ ବୋଝ ନୁହଁ, ବିଜୁ ଜନତା ଦଳ ଦୁର୍ବଳ, ମୁଁ ସେଇ କଥାର ସ୍ପଷ୍ଟୀକରଣ ଦେବା ପାଇଁ ଚାହେଁ।
ଭାରତୀୟ ଜନତା ପାର୍ଟିର ଯେତିକି ଦରଦ ନାହିଁ, ଆପଣମାନଙ୍କର ବହୁତ ଦରଦ ରହିଛି।
ନାଇଁ, ମୁଁ ଟିକେ ଶଶିବାବୁଙ୍କ କଥାରେ ନାଇଁ, ଶଶିବାବୁଙ୍କ କଥା ପଚାରିବାକୁ ମୋର କାହିଁକି ସେମିତି ମନେ ପଡୁନି।
ନାଇଁ, ତାଙ୍କ ପାଇଁ ବୋଝ, ଆପଣଙ୍କ ପାଇଁ ବହୁତ ହାଲକା ବୋଧେ।
ନବୀନ ବାବୁ ଯେଉଁମାନଙ୍କୁ ସସ୍ପେଣ୍ଡ କରିଛନ୍ତି ତାଙ୍କୁ ନେଇଛନ୍ତି, ଏଥିରେ କୌଣସି ନାହିଁ।
ଏକ୍ଜାକ୍ଟଲି।
ଅତୀତରେ ତଥାଗତ ଶତପଥୀଠୁ ଆରମ୍ଭ କରିକି ଅନ୍ୟ ଯେଉଁ ସାଂସଦମାନେ, 5 ଜଣ ସାଂସଦକୁ ସେ ସସ୍ପେଣ୍ଡ କରିଥିଲେ, କିଛି ଏମଏଲଏ ମାନଙ୍କୁ ସସ୍ପେଣ୍ଡ କରିଥିଲେ, ବିଜେସି ରାଉତ ଯେଉଁ ସସ୍ପେଣ୍ଡ କରିଥିଲେ, ସେମାନଙ୍କୁ ସବୁ ସସ୍ପେଣ୍ଡ ଉଠାଇକି ନିଆଯାଇଛି।
ଶୁଣନ୍ତୁ
କିନ୍ତୁ ଦଳରୁ ଯେଉଁମାନଙ୍କୁ ବାହାର କରିଦେଇଛନ୍ତି ସେମାନଙ୍କ ଭିତରୁ କେତେ ଜଣଙ୍କୁ ନେଇଛନ୍ତି
ବହିଷ୍କାର, ବହିଷ୍କାର।
ବିପିନ ବାବୁ, ଦଳ ଆପଣ ବି ଯଦି ଦେଖିବେ ରାଜନୈତିକ ଚିତ୍ର ବଦଳୁଛି ନା ନାହିଁ?
ସେ ଇତିହାସ କାହିଁ?
15 ବର୍ଷ ତଳେ ରାଜନୈତିକ ସ୍ଥିତି ଜାତୀୟ ସ୍ତରରେ ଯାହା ଥିଲା, ଆଜି ରାଜନୈତିକ ସ୍ଥିତି ସେୟା ନୁହଁ।
ସେ ଶଶିବାବୁ
ଏବଂ ସେଇ
ସେଇ କଥା ହିଁ କୁହାଯାଉଛି। ବିଜୁ ଜନତା ଦଳର ଆଜି ସେ ଦମ୍ଭ ନାହିଁ, ସେ ବିଶ୍ୱାସ ନାହିଁ, ସେ ବିଶ୍ୱାସ ନାହିଁ।
ସ୍ଥିତିରେ ଯୋଉ ନା ଦମ୍ଭ, ଇଏ ଦମ୍ଭର ପ୍ରଶ୍ନ ନୁହଁ, ନା ନା ନା,
ସେଇଥିପାଇଁ ଦରକାର ହଉଛି ପୁରୁଣା ଚେହେରା, ଯୋଉମାନଙ୍କୁ ଆଶ୍ରା କରି ବିଜୁ ଜନତା ଦଳ ତାର ପୁଣି ପୁରୁଣା ଶକ୍ତି ଫେରି ପାଇବ।
ପୁରୁଣା ଚେହେରା ଯଦି ପରିବର୍ତ୍ତିତ ପରିସ୍ଥିତିରେ ଯଦି ବିଜୁ ଜନତା ଦଳକୁ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଏକ ନମ୍ବର ଦଳ ଭାବୁଥିବେ, ଅସୁବିଧା କୋଉଠି ରହିଲା?
ଆଜ୍ଞା,
ଏଥିରେ କିଛି ଅସ୍ୱାଭାବିକତା ନାହିଁ।
ପୁରୁଣା ନେତା କୋଉଠି କହିନାହାନ୍ତି ଆମେ ଫେରିବାକୁ ଚାହୁଁଛୁ।
ନାଇଁ, ଆଉ ଗୋଟେ ସତ୍ୟ, ସିଏ ତ ସିଏ କିଏ ଆସିବେ କିଏ
ଆପଣଙ୍କ ଦଳ କହିଛି ଯେ ଆମେ ବିଚାର କରୁଛୁ ସେମାନଙ୍କୁ ଆଣିବା ପାଇଁ।
ପ୍ରଫୁଲ୍ଲ ଘଡ଼େଇ କହିଲେ ମୁଁ ଦଳରେ ଅଛି, ମୋ ଦଳ ପାଇଁ କାମ କରୁଛି,
ଯିବେ
ସେଟା ନାଇଁ, ଯେତେବେଳେ ଆପଣଙ୍କ ନେତା ଯେତେବେଳେ ସେଟା କେତେବେଳେ ଆସିଲା, ଆପଣଙ୍କ ନେତା ଯେତେବେଳେ କହିଲେ ଆମେ ବିଚାର କରୁଛୁ, ତାପରେ ପ୍ରଫୁଲ୍ଲ ଘଡ଼େଇ କହିଲେ କି ଦିଲ୍ଲୀପ ରାୟ କହିଲେ।
ଏବଂ ଇଏ ଦିଲ୍ଲୀପ ରାୟ ସିଧା ଉତ୍ତର ରଖୁନାହାନ୍ତି ବିଭିନ୍ନ କଥା। ତା ଦେହରୁ ଆପଣ ବିଚାର କରିବା କଥା ଯେତେବେଳେ କୌଣସି ସୂଚନା ଥାଏ ବିଚାର କରିବା କଥା ଆସେ,
ନାଇଁ। ଆଉ ଗୋଟେ
ଓକେ ଓକେ ଓକେ,
ଆମନ୍ତ୍ରଣ ଥିଲେ ବିଚାର କରିବା କଥା ଆସେ
ଆଉ
ଠିକ ଅଛି, ଠିକ ଅଛି।
ନାହିଁ।
ଆଉ
ଶୁଣନ୍ତୁ ସାର୍, ଆଉ ଗୋଟେ ବଡ଼ କଥା ଆସିଗଲାଣି।
ଆଜ୍ଞା,
ଏ ଯୋଉ ଆଣିବେ କାହାକୁ ଘର ବାହୁଡ଼ା ଅପେକ୍ଷା ସାଂସଦ ବୈଜୟନ୍ତ ପଣ୍ଡା ଯୋଉ ସାଂଘାତିକ ମନ୍ତବ୍ୟ ଦେଇଛନ୍ତି ସେ କଥାକୁ ଆପଣ ଗୁରୁତ୍ୱ ଦିଅନ୍ତୁ।
ଏକ୍ଜାକ୍ଟଲି।
ଆପଣ ଆଣିବେ କାହାକୁ କହୁଛନ୍ତି, ବର୍ତ୍ତମାନ ଯୋଉ ନେତାମାନେ ଅଛନ୍ତି ତାଙ୍କୁ ବାହାର କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି। ସେ ପୁଣି ଖୋଲାଖୋଲି କହୁଛନ୍ତି ଯୋଉମାନେ ଯାଇଛନ୍ତି ସେମାନେ ସବୁ ଷଡ଼ଯନ୍ତ୍ର ଶିକାର ହେଇକି ଯାଇଛନ୍ତି। ପୁଣି କିଛି ଲୋକଙ୍କୁ ଷଡ଼ଯନ୍ତ୍ର କରି ବାହାର କରିବାକୁ ବସିଛନ୍ତି, ଆଗେ ସେମାନଙ୍କୁ ରଖାଯାଉ ଆଉ ସେଇ ଜିନିଷ ବନ୍ଦ ହଉ।
ମାନେ ତାଙ୍କ ଦଳ ଭିତରେ ପୁଣି ଷଡ଼ଯନ୍ତ୍ର ଚାଲିଲାଣି କିଛି ଲୋକ ବିଦା କରିବାକୁ।
ଏବେ
ନବୀନ ବାବୁ ଏପଟରେ କହୁଛନ୍ତି ମୁଁ ପୁରୁଣା ନେତାଙ୍କୁ ଫେରେଇବି, ଆଉ ତାଙ୍କ ଦଳରେ ବି କିଛି ଲୋକ ଷଡ଼ଯନ୍ତ୍ର କରୁଛନ୍ତି ବାହାର କରିବେ, ସେ କଥା ଖୋଲାଖୋଲି କହୁଛନ୍ତି।
ଷଡ଼ଯନ୍ତ୍ର ଚାଲିଛି ବାହାର କରିବା ପାଇଁ। ଆଜ୍ଞା,
ଆଉ କଣ କୁହାଯାଇ ପାରନ୍ତା?
ନା,
ଏକ୍ଜାକ୍ଟଲି।
ଶଶୀ ବାବୁ ଯଦି
ନାଇଁ ନାଇଁ, ଭିନ୍ନ ଭିନ୍ନ ସ୍ୱରରେ କଥା ହଉଛନ୍ତି।
ସେଭଳି ତଥ୍ୟ କାହା ପାଖରେ ଥିଲେ ସେ କଥା କହିବେ। ମୋ ପାଖରେ ତଥ୍ୟ ନାହିଁ ଯେ କାହା
ନାଇଁ ନାଇଁ, ଭିନ୍ନ ଭିନ୍ନ ସ୍ୱରରେ କଥା ହଉଛନ୍ତି ଆପଣଙ୍କର।
ନା, ଆପଣଙ୍କ ଦଳର ଦିଲ୍ଲୀର ମୁଖପାତ୍ର ଯିଏ ସେ କଥା କହୁଛନ୍ତି, ଏ କଥା କଣ ଛୋଟ କଥା ବା ସେଥିରେ କୌଣସି ଗୁରୁତ୍ୱ ନାହିଁ?
ଚକ୍ରାନ୍ତ କରାଯାଉଛି କାହାକୁ ବିଦା କରିବା ପାଇଁ। ସେ ତଥ୍ୟ ସହ କହିବା ଦରକାର। ଏଭଳି ବୟାନ କରିବାର କିଛି ମାନେ ନାହିଁ।
ନାଇଁ ନାଇଁ, ଭର୍ତ୍ତୃହରି ମହତାବ ଯାହା କହୁଛନ୍ତି, ଦାମବାବୁ ଭିନ୍ନ କଥା କହୁଛନ୍ତି। ଦାମବାବୁ ଯାହା କହୁଛନ୍ତି, ଦେବାଶିଷ ସାମନ୍ତରାୟ ଭିନ୍ନ କଥା କହୁଛନ୍ତି।
ଆପଣ ବା ଦାମୋଦର ରାଉତ କହିଲେ ଯୋଉମାନେ ଦଳ ସହିତ ସହମତ ନୁହନ୍ତି ନବୀନ ବାବୁଙ୍କ ନେତୃତ୍ୱ ସହ, ସେମାନେ ଦଳ ଛାଡ଼ି ଚାଲିଯାଆନ୍ତୁ। ଏକଥା ତ କହିଲେ ନା।
ସୁପ୍ରିମୋ କହିଛନ୍ତି ତାକୁ।
ଏ କଥାଟା ସେ କେମିତି କହିଲେ? କାଲି ଦୈନିକ ଆପଣଙ୍କର ଦେବାଶିଷ ସାମନ୍ତରାୟ ଦୈନିକ ଆସିକି ଗଣମାଧ୍ୟମରେ ଭର୍ତ୍ତୃହରି ମହତାବଙ୍କୁ ସମାଲୋଚନା କରୁଛନ୍ତି।
ବହିଷ୍କାର କରିଦିଆଯାଉ ବୋଲି କହୁଛନ୍ତି। ପ୍ରଫୁଲ୍ଲ ଘଡ଼େଇଙ୍କୁ ତଡ଼ି ଦିଆଗଲା, ତାଙ୍କୁ ବି ତଡ଼ି ଦିଆଯାଉ।
ତାଙ୍କୁ ବି ପ୍ରଫୁଲ୍ଲ ଘଡ଼େଇଙ୍କ ଅବସ୍ଥା ଭର୍ତ୍ତୃହରିଙ୍କର ହବା ପାଇଁ କିଛି ଅସୁବିଧା ନାହିଁ ବୋଲି ସେ ସୂଚନା ଦଉଛନ୍ତି।
ଆଜ୍ଞା,
ଆଉ ସୂର୍ଯ୍ୟପାତ୍ର କହୁଛନ୍ତି ଯେ ଆପଣମାନେ କେହି ନୁହଁ, ମୁହଁ ଦେଖି କେହି ଭୋଟ ଦେଉନାହାନ୍ତି, ଆପଣମାନେ କେହି ନୁହଁ। ଯେ ଭର୍ତ୍ତୃହରି ମହତାବଙ୍କୁ କହିଲେ ତାଙ୍କୁ ମୁହଁ ଦେଖି କେହି ଭୋଟ ଦେଇନାହାନ୍ତି, ମୁଖପାତ୍ର ସିଏ।
ଇଏ କଥା ଗୁଡ଼ିକ
ଆଉ ଦିଲ୍ଲୀର ମୁଖପାତ୍ର କହୁଛନ୍ତି ଯେ ଆମ ଦଳ ଭିତରେ ଷଡ଼ଯନ୍ତ୍ର ଚାଲିଛି।
ଦଳର ମୁଖପାତ୍ର ବା ଯେଉଁମାନେ କର୍ମକର୍ତ୍ତା ଏଇ କଥା କହୁଛନ୍ତି, ସବୁଠୁ ଚରମ କଥା, ଚରମ ବାର୍ତ୍ତା ଦଳର ସଭାପତି ଦେଇସାରିଛନ୍ତି ଯେ ଦଳ ଏ ସଂକ୍ରାନ୍ତରେ ଯେଉଁମାନେ ଏଭଳି ବୟାନବାଜି କରୁଛନ୍ତି ବା ଯେଉଁମାନେ ଖବରକାଗଜକୁ ଯାଉଛନ୍ତି, ଟ୍ୱିଟରକୁ ଯାଉଛନ୍ତି, ତାଙ୍କ ପାଇଁ ତାଙ୍କ ସହିତ ନିଜ ସହିତ ଆଲୋଚନା, ସଭାପତିଙ୍କ ସହିତ ଆଲୋଚନା କରିବାର କୌଣସି
ବୈଜୟନ୍ତ ପଣ୍ଡାଙ୍କ ପାଖରେ ବୋଧେ ସେ
ଆରେ ସେ ତ
ପନ୍ଥା ନାହିଁ।
ଖବରଟା
କରୁନାହାନ୍ତି, କଣ ପଦକ୍ଷେପ?
ଏ କଥା କହିଲା ପରେ
ନାଇଁ, ସେ ବାର୍ତ୍ତାଟା ବୋଧେ ବୈଜୟନ୍ତ ପଣ୍ଡାଙ୍କ ପାଖରେ ପହଞ୍ଚିଲାନି।
ନାଇଁ, କାହା ପାଖରେ ପହଞ୍ଚି ନାହିଁ ସେ ତାର ସ୍ପଷ୍ଟୀକରଣ ରଖିବେ,
କାହିଁ ଦାମ ରାଉତଙ୍କ ପାଖରେ ଦାମ ରାଉତ କହିଲେ, ସୂର୍ଯ୍ୟପାତ୍ର କହୁଛନ୍ତି, ସମସ୍ତେ କହୁଛନ୍ତି।
କିନ୍ତୁ କଣ ତଥ୍ୟ ତାଙ୍କ ପାଖରେ ଅଛି ଏ କଥାର ଉତ୍ତର କେବଳ ସେଇ ରଖିପାରିବେ। ମୋ ପାଖରେ ତ ଅନ୍ତତଃ ଦଳ ଭିତରେ କାହାକୁ ଚକ୍ରାନ୍ତ କରାଯାଇକି ବିଦା କରାଯାଉଛି ଏ ତଥ୍ୟ ମୋ ପାଖରେ ନାହିଁ।
ନାଇଁ, କଥା ହଉଛି ନିଜେ ନବୀନ ପଟ୍ଟନାୟକ କହୁଛନ୍ତି, ନାଇଁ ନାଇଁ, ନିଜେ ନବୀନ ପଟ୍ଟନାୟକ ମିଡିଆରେ କହୁଛନ୍ତି ଯେ ମୋ ସହିତ କଥା ହୁଅ।
ଓକେ
କାହିଁ ସେ ତ ସିଧା ଫୋନ କରିକି ଡାକି ପାରିଥାନ୍ତେ, ସିଧା ଫୋନ କରିକି ତାଙ୍କ ସହିତ କଥା ହେଇପାରିଥାନ୍ତେ।
ଆପଣ ତ ନବୀନ ପଟ୍ଟନାୟକଙ୍କର ସବୁ କଥାକୁ ଦେଖୁଛନ୍ତି, ଆଉ କଣ ଅଛି ଆପଣ?
କଥା ହଉଛି ନାଇଁ ନାଇଁ, ନିଶ୍ଚିତ ଭାବରେ ଓଡ଼ିଶାବାସୀ ପ୍ରତ୍ୟେକ କଥାକୁ ଅବଜର୍ଭ କରୁଛନ୍ତି, ପ୍ରତ୍ୟେକ କଥାକୁ ଅବଜର୍ଭ
ନାଇଁ, ସେଇଟା ହଉଛି କଥା ନା, ଭଲ କଥା, ଶୁଭଙ୍କର।
ଆଜ୍ଞା
କରୁଛନ୍ତି ଯେ ନବୀନ ବାବୁ କଣ
ନାଇଁ,
ଠିକ
କରୁଛନ୍ତି ବର୍ତ୍ତମାନ।
ଭାରତୀୟ ଜନତା ପାର୍ଟି
ଅଛି, ଆମେ ଭିନ୍ନ ପ୍ରସଙ୍ଗକୁ ଯିବା। ମୁଁ ଶ୍ରୀଯୁକ୍ତ ସଜ୍ଜନ ଶର୍ମାଙ୍କ ପାଖକୁ ଯିବାକୁ ଚାହିଁବି। ଆପଣଙ୍କ ରାଷ୍ଟ୍ରୀୟ ସଭାପତି ଆସୁଛନ୍ତି ଆସନ୍ତା ମାସରେ ଏବଂ ପ୍ରଥମ ଟାର୍ଗେଟ ମୁଖ୍ୟମନ୍ତ୍ରୀଙ୍କ ଯୋଉ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି ଗଞ୍ଜାମ ଜିଲ୍ଲା, ସେଇଠୁ ତୃଣମୂଳ ସ୍ତରରେ ସଂଗଠନ କାମ ଆରମ୍ଭ କରିବେ। ଏବଂ ଆଜି ନିଜେ ନବୀନ ଆଜି ସ୍ପଷ୍ଟ ସୂଚନା ଦେଇଯାଇଛନ୍ତି, ଆମେ କାଉଣ୍ଟର ଆଟାକ୍ ପାଇଁ ପ୍ରସ୍ତୁତ ଅଛୁ। ସଜ୍ଜନ ବାବୁ,
କଥା ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟିର ସର୍ବଭାରତୀୟ ସଭାପତି ପାର୍ଟିର ଦଳୀୟ ସଂଗଠନ ଚାରିଆଡ଼େ ବ୍ୟାପ୍ତ ହଉ, ସମସ୍ତଙ୍କ ପାଖରେ ଗ୍ରହଣୀୟ ହଉ, ସମସ୍ତଙ୍କ ପାଖରେ ପହଞ୍ଚି ପାରୁ, ଏଇଟା ହେଉଛି ବିଷୟ। 17 ବର୍ଷ ଧରିକିରି ମାନେ ନବୀନ ବାବୁ ଗୋଟିଏ ନିର୍ବାଚନ ମଣ୍ଡଳୀକୁ ରିପ୍ରେଜେଣ୍ଟ କରି ଆସୁଛନ୍ତି ଏବଂ ସେଠି ହତ୍ୟା ହେଲା, ରାଜନୈତିକ ହତ୍ୟା ହେଲା ପଞ୍ଚାୟତରେ। ନବୀନ ବାବୁ ସାମାନ୍ୟତମ ଗୋଟେ ବାର୍ତ୍ତା ମଧ୍ୟ ଦେଲେନି, ଦୁଃଖ ମଧ୍ୟ ପ୍ରକାଶ କଲେନି ଏବଂ ଆଜି ପର୍ଯ୍ୟନ୍ତ ଯିଏ ହତ୍ୟା ହେଇଛି ତା ପରିବାରକୁ ସାନ୍ତ୍ୱନା ମଧ୍ୟ ଦେଲେନି। ଏଇଟା ହଉଛି ସେ ମାନେ ନବୀନ ବାବୁଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀର ଅବସ୍ଥା। ଯୋଉ ନିର୍ବାଚନ ମଣ୍ଡଳୀ ନବୀନ ବାବୁଙ୍କୁ ଏତେ ପ୍ରତିଷ୍ଠା ପ୍ରଦାନ କରିଛି ଏବଂ ଅନ୍ଧ ଭାବରେ ସମର୍ଥନ କରିଛି।
ଏ କଥା ବି ଆପଣ କାହିଁ ଦେଖୁନାହାନ୍ତି? ଆଜି 2014 ନିର୍ବାଚନରେ ବିରୋଧୀ ଦଳ ନା କଂଗ୍ରେସ ନା ବିଜେପି ସେ ଜିଲ୍ଲାରେ ଗୋଟିଏ ହେଲେ ବି ବିଧାୟକ ଆସନ ଜିତି ପାରିଲେନି।
ନାଇଁ, କଥା ହଉଛି ଜିତି ପାରିଲେନି ବୋଲିକି ତ ଅବସ୍ଥା ସୃଷ୍ଟି ହେଇଛି ଜିତିବାର।
ନବୀନ ବାବୁଙ୍କୁ ବୁଝିକି ସମର୍ଥନ କରୁଛନ୍ତି, ଅନ୍ଧ ଭାବରେ ସମର୍ଥନ କରୁନାହାନ୍ତି।
ନାଇଁ, ମୁଁ ତ କହୁଛି ଯେ ସାନ୍ତ୍ୱନା ମଧ୍ୟ ଦେବାକୁ ଗଲେନି ନବୀନ ବାବୁ।
କଣ କଣ କରୁଛନ୍ତି ନ କରୁଛନ୍ତି ତାହା
କିନ୍ତୁ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା,
ନବୀନ ବାବୁ
ଗଣତନ୍ତ୍ରରେ ପ୍ରତିଫଳିତ
କିନ୍ତୁ ଶ୍ରୀଯୁକ୍ତ
ସାନ୍ତ୍ୱନା ମଧ୍ୟ ଦେବା ପାଇଁ
ହଉଛି,
ଶଶିଭୂଷଣ ବେହେରା
ଗଲେନି।
ଗଣତନ୍ତ୍ରରେ ପ୍ରତିଫଳିତ ହଉଛି ସଫଳତା ସହିତ।
ଏତେ ହାଲକା, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଏତେ ହାଲକା ଭାବରେ ଆପଣ ଯେତିକି ହାଲକା ଭାବରେ ନେଉଛନ୍ତି ଅମିତ ଶାହାଙ୍କ ଗଞ୍ଜାମ ଗସ୍ତକୁ, ନବୀନ ବାବୁ ସେତିକି ନେଉନାହାନ୍ତି।
ନା, ହାଲକା ଭାବରେ ଆମେ ତ ସିଧାସଳଖ କହିଛୁ ଆମେ ତାକୁ ସାମ୍ନା କରିବୁ, ଆମେ ତାକୁ ସାମ୍ନା କରିବୁ।
କାଉଣ୍ଟର ଆଟାକ୍ ପାଇଁ ପ୍ରସ୍ତୁତ, ଅର୍ଥାତ୍ ବିଜୁ ଜନତା ଦଳ ଭେରି ସିରିୟସ ଯେ ଅମିତ ଶାହା ଆସୁଛନ୍ତି ଏବଂ ଦଳକୁ କ୍ଷତି ପହଞ୍ଚିବ, ବିଜେପି ସେଠି ତାର ସଂଗଠନକୁ ଆଗେଇବ ଏବଂ ସେଇଟା ଆଜି ବିଜେପି ପାଇଁ, ବିଜେଡି ପାଇଁ ଆଜି ଚିନ୍ତାର କାରଣ ପାଲଟିଛି ନିଶ୍ଚିତ ରୂପେ।
ଗୋଟା ବିଜେଡି ଦଳ ସିଧାସଳଖ ଆଗରୁ ବି ଏ ମତ ରଖିଛି, ଏବେ ବି ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ମନ୍ତବ୍ୟ ରଖିଛନ୍ତି, ମତ ରଖିଛନ୍ତି। ବିଜେଡି ଦଳ ସମସ୍ତ ପ୍ରକାର ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଏବଂ ଆମେ ସଜ୍ଜକୁ ତାକୁ ମୁକାବିଲା କରିବୁ।
ଚ୍ୟାଲେଞ୍ଜକୁ ସାମ୍ନା ନୁହେଁ, ଆମେ କାଉଣ୍ଟର ଜବାବ ଦେବା ପାଇଁ ଆମେ ପ୍ରସ୍ତୁତ, ମୁକାବିଲା ନୁହେଁ, କାଉଣ୍ଟର ଜବାବ ଦେବୁ।
ହଁ, ମୁକାବିଲା କରିବୁ। ତା ଅର୍ଥ କଣ? ଏଠି ଯାହା ଯାହା ଗୋଳିଆ ପାଣି ତିଆରି କରିବା ପାଇଁ ବସିବେ ପ୍ରତିପକ୍ଷ ବିରୋଧୀ ଦଳ, ତାକୁ ସାମ୍ନା କରିବା ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ଏବଂ ସେଇଥିପାଇଁ ତୃଣମୂଳ ସ୍ତରକୁ ମଧ୍ୟ ଅଭିଜ୍ଞ ନେତାମାନେ ଯାଇ କାମ କରିବା ପାଇଁ ମନସ୍ଥିର କରିସାରିଲେଣି।
ଏବଂ କାର୍ଯ୍ୟ ଆରମ୍ଭ କଲେଣି ସେ ଦିଗରେ।
ଶ୍ରୀଯୁକ୍ତ ବିପିନ ସିଂ, ଏ କଥାର ଆପଣ କଣ ଅର୍ଥ ବାହାର କରୁଛନ୍ତି? ଆମେ କାଉଣ୍ଟର ଜବାବ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ନବୀନ ବାବୁ ଆଜି ପର୍ଯ୍ୟନ୍ତ ଶାହା ଯେଥର ଆସି କହିଲେଣି, ନବୀନ ବାବୁ ଆଜି ପର୍ଯ୍ୟନ୍ତ ତାର ଜବାବ ଦେଉନଥିଲେ। ନବୀନ ବାବୁ ଆଜି ପ୍ରଥମ ଥର ପାଇଁ ବାହାରିକି କହିଛନ୍ତି ଯେ ଆମେ କାଉଣ୍ଟର କରିବା ପାଇଁ ପ୍ରସ୍ତୁତ ଅଛୁ। ଆଉ କାଉଣ୍ଟର କୋଉ ଭଳି ଭାବରେ କରିବେ ସେ ତାର ଗୋଟେ ଖସଡ଼ା ମଧ୍ୟ ସେ ବ୍ଲୁ ପ୍ରିଣ୍ଟ ମଧ୍ୟ ସୂଚନା ଦେଇଛନ୍ତି।
ଏକ୍ଜାକ୍ଟଲି,
ମନ୍ତ୍ରୀମାନେ ଯିବେ, ମନ୍ତ୍ରୀମାନେ
ଫିଲ୍ଡରେ କାମ କରିବେ
ସଂଗଠକ ମାନେ ଯିବେ
ସଂଗଠନମାନଙ୍କ ଯେବେ କି କାମ କରିବେ, ମନ୍ତ୍ରୀମାନେ ଆଉ ସଚିବାଳୟରେ ନ ବସି ମନ୍ତ୍ରୀ ପଦ ଛାଡ଼ିକି କିଛି ଯିବେ। ଆପଣ ଗୋଟେ କଥା କହିବାକୁ ଚାହୁଁଛି, ଏଥିରେ ନବୀନ ବାବୁ ଆ ଭିତରେ ଗୋଟେ ପ୍ରଣବ ଆରମ୍ଭ କରିଥିଲେ।
ଆଜ୍ଞା,
ପ୍ରଣବ ପ୍ରକାଶ ଦାସ ଯିଏ ଶକ୍ତି ମନ୍ତ୍ରୀ ଅଛନ୍ତି, ଯିଏକି ଙ୍କର ଅତି ବ୍ଲୁ ହ୍ୱାଇଟ୍ ବୟ ଆଉ ସବୁ ପ୍ରକାର ତାଙ୍କର ନବୀନ ବାବୁଙ୍କ ସାଙ୍ଗରେ ବ୍ୟକ୍ତିଗତ ସମ୍ପର୍କ ଭଲ ବିଷୟରେ ଯାହା ଚର୍ଚ୍ଚା ହୁଏ ସାଧାରଣରେ, ତାଙ୍କ ମାଧ୍ୟମରେ ଗୋଟେ ବାର୍ତ୍ତା ବର୍ତ୍ତମାନ ଦିଆଯାଇଛି, ଯାହା ଆଲୋଚନା ହେଉଛି ବିଜେଡି ମହଲରେ, ଯେ ପ୍ରଣବ ପ୍ରକାଶ ଦାସ ସ୍ୱଇଚ୍ଛାରେ କହିଛନ୍ତି ଯେ ମୁଁ ଏ ଯେଉଁ ବର୍ତ୍ତମାନ ପରିସ୍ଥିତିରେ ମୁଁ ମନ୍ତ୍ରୀ ପଦରେ ରହିବିନି, ଦଳ ପାଇଁ କାମ କରିବି, ଦଳ ପାଇଁ କାମ କରିବି, ସଂଗଠନ ପାଇଁ କାମ କରିବି, ମୁଁ ତଳ ସ୍ତରକୁ ଯିବି, କାମ କରିବି।
ସଂଗଠନ ପାଇଁ କାମ କରିବା ପାଇଁ,
ଆ ପଛର କାରଣ ମଧ୍ୟ ରହିଛି। ନବୀନ ବାବୁ ଏ ଜିନିଷଟା ପ୍ରଣବ ପ୍ରକାଶ ଦାସ ନିଜ ପକ୍ଷରୁ କହିଥିବେ, ଏ ଘଟଣାଟା କାହିଁ ବିଶ୍ୱାସଯୋଗ୍ୟ ହେଉନି। ଆ ପଛର କାରଣ ହେଉଛି ଆଉ କିଛି ଯୁବ ମନ୍ତ୍ରୀ ଯେଉଁମାନେ ସବୁ ଅଛନ୍ତି, ଯାହାକୁ ନବୀନ ବାବୁ ବାହାର କରିବାକୁ ଚାହୁଁଛନ୍ତି ବିଭିନ୍ନ କାର୍ଯ୍ୟକ୍ରମ ମାନେ ଘଟଣାବଳୀକୁ ନେଇ, କିନ୍ତୁ ସିଧାସଳଖ ବାହାର କରିବା ପାଇଁ ତାଙ୍କର ସସାହସ ନାହିଁ।
ସେଇଥିପାଇଁ କାମରାଜ ଯୋଜନା କୁହାଯାଉଛି ଆଜ୍ଞା।
ତେଣୁ ପ୍ରଣବ ଯୋଜନା ମାଧ୍ୟମରେ ଯେହେତୁ ଜଣେ ଯେତେବେଳେ ମନ୍ତ୍ରୀ ସ୍ୱଇଚ୍ଛାରେ ଇଏ କରିବ, ଅନ୍ୟମାନଙ୍କ ଉପରେ ଚାପ ପଡ଼ିବ, ଅନ୍ୟମାନେ ବି ମୁଖ୍ୟମନ୍ତ୍ରୀଙ୍କର ଅତି କ୍ଲୋଜ, ତେଣୁ ସେମାନେ ବାଧ୍ୟ ହେବେ ଏ ପନ୍ଥା ବାଟ ଅବଲମ୍ବନ କରିବେ। ତେଣୁ ସେଇଥିପାଇଁ ସେ କହିଲେଣି, ସୂଚନା ବି ଦେଲେଣି ଯେ ଅଧିକାଂଶ ମନ୍ତ୍ରୀ ତାଙ୍କୁ କହିସାରିଲେଣି ଯେ ଇସ୍ତଫା ଦେଇକି ଯିବେ। କିନ୍ତୁ ସେଇଟା ବାସ୍ତବ ରୂପରେଖ କେତେ ନେବ ସେଇଟା କହୁଛି ବଡ଼ ପ୍ରଶ୍ନ। କାରଣ ଯେଉଁ ନେତାମାନଙ୍କ କଥା, ଯୁବମନ୍ତ୍ରୀମାନଙ୍କ କଥା ନେଇକି ଦଳ ଭିତରେ ଅସନ୍ତୁଷ୍ଟ ସୃଷ୍ଟି ହେଇଛି, ଅସନ୍ତୁଷ୍ଟ ହେଇଛନ୍ତି ବହୁତ ବରିଷ୍ଠ ନେତା ଯାହାଙ୍କୁ ନେଇକି କଥା ଜାଣିଛି, ସେମାନେ ବିଭିନ୍ନ ବିବାଦରେ ଛନ୍ଦି ହେଇକି ଅଛନ୍ତି। ଯଦି ମନ୍ତ୍ରୀ ପଦ ସେମାନଙ୍କର ଚାଲିଯାଏ ତାହେଲେ ସେମାନଙ୍କୁ ଶତ୍ରୁପକ୍ଷ ମାଡ଼ି ବସିବେ। ତେଣୁ ୟାକୁ ସେ କେତେ ଦୂର ସୁରକ୍ଷିତ ହେଇକି ଦାୟିତ୍ୱ ଛାଡ଼ିବେ ସେଇଟା ଗୋଟେ ବଡ଼ ପ୍ରଶ୍ନ ହେଇକି ରହିଛି, ଆପଣ ସେ କଥା ଚିନ୍ତା କରନ୍ତୁ। କିନ୍ତୁ ନବୀନ ବାବୁ ଯେଉଁ ଜିନିଷ କହୁଛନ୍ତି ଯେ କିଛି ମନ୍ତ୍ରୀ ଛାଡ଼ିକି ଯିବେ, ସେଇଟା ଭଲ କଥା, କିନ୍ତୁ ସେଥିରେ କିଏ ଯିବେ କିଏ ରହିବେ ଯେ ପର୍ଯ୍ୟନ୍ତ ନ ଯାଇଛନ୍ତି ଆପଣ କହିବା କଷ୍ଟକର ହେବ। ତେଣୁ ଏଇ ଯୋଉ
କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଶ୍ରୀଯୁକ୍ତ ବିପିନ ସିଂ, ଯାଉଛନ୍ତି କିଛି ଏବଂ ତାଙ୍କ ବଦଳରେ ନୂଆ ଚେହେରା ସାମ୍ନାକୁ ଆସିବେ ମନ୍ତ୍ରିମଣ୍ଡଳରେ
ନିଶ୍ଚିନ୍ତ ନା ଏ ଜିନିଷଟା ଏଇ ଯୋଉ ଜିନିଷଟା ଯୁବ ଶାଖାରୁ ସେ ଆରମ୍ଭ କରିଛନ୍ତି।
ଆଜ୍ଞା।
ଯୁବ ଶାଖାର ସଭାପତି କରିସାରିଲା ପରେ ବର୍ତ୍ତମାନ ବିଭିନ୍ନ ଜୋନରେ 6ଟା ଜୋନ୍ କରି ବିଭିନ୍ନ ଜୋନ୍ ସଭାପତି ସେ ଘୋଷଣା କରିଛନ୍ତି, ସେମାନଙ୍କୁ ସବୁ ଜୋନ୍ର ଦାୟିତ୍ୱ ଦେଇଛନ୍ତି।
ଏକ୍ଜାକ୍ଟଲି
ବିଜେଡିର ବି ପ୍ଲାନ୍ ଅଛି, ଯାହା ଆମେ ସୂଚନା ପାଉଛୁ, ଶଶି ବାବୁ ବେଟର ଜାଣିଥିବେ, ସେ କହିବେ କି ନାହିଁ ମୁଁ କହିପାରୁନି, ଯେ ଓଡ଼ିଶାକୁ ବିଭିନ୍ନ ଜୋନ୍ରେ ବିଭକ୍ତ କରିକି ଦଳର ବରିଷ୍ଠ ନେତାମାନଙ୍କୁ ହଉ କି ଯେଉଁମାନଙ୍କୁ ହଉ ବିଭିନ୍ନ ଜୋନ୍ର ଦାୟିତ୍ୱ ଦେବେ, ସେମାନଙ୍କୁ ଉତ୍ତରଦାୟୀ କରାଯିବ, ସେମାନେ ସବୁ କଥା ସେ ବୁଝିବେ। ସେଇ ମାନେ ପର୍ଟିକୁଲାର ପକେଟ ଜଣକା 3, 4, 5 ଏମପି ଜିଲ୍ଲାରେ ରହିବେ, ଯୋଉଟାକି ତାଙ୍କ ନଖଦର୍ପଣରେ ରହିବ, ସବୁ ଜିନିଷ ଲୋକଙ୍କ ସମସ୍ୟା ବୁଝିବେ, ଲୋକଙ୍କ ସାଙ୍ଗରେ ଯୋଡ଼ି ହେବେ, ଆଉ କେହି ଭୁବନେଶ୍ୱରରେ ବସିକି ରହିବେନି, ସେଇ ଏରିଆରେ ରହିକି ତାଙ୍କର କାର୍ଯ୍ୟକ୍ରମ କରିବେ।
ଆଜ୍ଞା,
ଏ ଜିନିଷଟାର ଗୋଟେ ସୂଚନା ଯୁବକ ଶାଖାରୁ ସେମାନେ ଦେଇଛନ୍ତି ପୁନର୍ଗଠନ।
ଆରମ୍ଭ କରୁଛୁ।
ସେଇ ଜିନିଷଟା ଦଳ କ୍ଷେତ୍ରରେ କରିବେ।
ସେ କଥା ଆଜି ସ୍ପଷ୍ଟ ସୂଚନା ଦେଇଥିଲେ ଗୋଟେ ପ୍ରକାର। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ନିଶ୍ଚିତ ରୂପେ ଖୁସି ହେବେ କି କଣ ଯେ କମ ସେ କମ ମନ୍ତ୍ରିମଣ୍ଡଳରୁ କିଛି ଖାଲି ହେଲେ ଯେଉଁମାନେ ତାଙ୍କ ଭଳି ବିଧାୟକ ଅଛନ୍ତି, ଯେଉଁମାନଙ୍କର ଇଚ୍ଛା ଅଛି ମନ୍ତ୍ରିମଣ୍ଡଳକୁ ଯିବା ପାଇଁ, ସେମାନଙ୍କର ହୁଏତ ସୁଯୋଗ ଆସିପାରେ। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, କିନ୍ତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି ଏବଂ ଯେଉଁମାନେ ଆଶାୟୀ ନେତା ସେମାନଙ୍କର ଇଚ୍ଛା ପୂରଣ ହେବ, ଏ କଥାର ସ୍ପଷ୍ଟ ଇଙ୍ଗିତ ଆଜି ଦେଇସାରିଛନ୍ତି। ଏବଂ ଏ କଥା ଏଇଥିପାଇଁ କୁହାଯାଉଛି, ଏ ସନ୍ଦର୍ଭରେ କହିଛନ୍ତି ବିଜେପି ଯେହେତୁ ତାର ସ୍ଥିତିକୁ ମଜବୁତ କରିବା ପାଇଁ ଯାଉଛି, ନିଜେ ଅମିତ ଶାହା ଆସୁଛନ୍ତି ସ୍ପଷ୍ଟ ଭାବରେ ରାଷ୍ଟ୍ରୀୟ ସଭାପତି ଏଠି ତୃଣମୂଳ ସଂଗଠନକୁ ସଜାଡ଼ିବେ। ତେଣୁ ଯେଉଁମାନଙ୍କୁ ନେଇକି ବିବାଦ ରହିଛି ମନ୍ତ୍ରିମଣ୍ଡଳରେ ବା ଦଳ ଭିତରେ ଯେଉଁମାନଙ୍କୁ ମନ୍ତ୍ରୀ ଥିବା ଯୋଗୁଁ ଦଳ ଭିତରେ ଅସନ୍ତୋଷ ବ୍ୟାପୁଛି, ସେମାନଙ୍କୁ ବାହାର ରାସ୍ତା ଦେଖାଇବା ପାଇଁ ଯେଉଁ କଥା ସହିତ ବିପିନ ସିଂ କହୁଥିଲେ, ଇଏ ଗୋଟେ ଯୋଜନା, ଦଳୀୟ ସଂଗଠନ କାମ କରିବା ନାଁରେ ସେମାନଙ୍କୁ ବାହାର ରାସ୍ତା ଦେଖାଯିବ।
ନା। ଏଭଳି ଆପଣ ଯୋଉ ମନ୍ତବ୍ୟ ରଖୁଛନ୍ତି ଯେ ମନ୍ତ୍ରିମଣ୍ଡଳ ବଦଳିବା ଏବଂ ମନ୍ତ୍ରିମଣ୍ଡଳ ବଦଳିବା ସହିତ ବହୁ ଆଶାୟୀ ଲୋକଙ୍କ ପାଇଁ ମନ୍ତ୍ରିମଣ୍ଡଳ ବଦଳିବା, ଇଏ ଭୁଲ କଥା।
ନା,
ଇଏ ଡିସ୍କ୍ରିସନ ଏଥିରେ ନାଇଁ,
ଆଶାୟୀ ଲୋକଙ୍କ ପାଇଁ ନୁହେଁ। ମୁଁ କହିଲି ନାଇଁ, ମୁଁ କହିଲି ଆଶାୟୀ ଲୋକଙ୍କର ଇଚ୍ଛା ପୂରଣ ହେଇପାରେ।
ଇଚ୍ଛା ପୂରଣ ହେଇପାରେ। ଆପଣ ଯୋଉଟା କହୁଛନ୍ତି, ଗୋଟେ ସରକାର ପାଇଁ, କ୍ଷମତାରେ ଥିବା ସରକାର ପାଇଁ ଦଳ ଆଉ ମନ୍ତ୍ରିମଣ୍ଡଳ ଇଏ ପରସ୍ପର ପରିପୂରକ।
ଆଜ୍ଞା,
ଦଳର ସଂଗଠନ ବା ମନ୍ତ୍ରିମଣ୍ଡଳ ପରିପୂରକ। ଦଳର ନେତା କେତେବେଳେ କାହାକୁ କୋଉ ବାବଦରେ ବ୍ୟବହାର କରିବେ, କୋଉ ବିଷୟରେ ବ୍ୟବହାର କରିବେ, ଇଏ ଡିସ୍କ୍ରିସନ ଦଳର ନେତାଙ୍କର ସହିତ ରହିଥାଏ। ସେ ବିଚାର କରିକିନା ସେ କଥାକୁ ଚିନ୍ତା କରନ୍ତି, ଦଳକୁ ଶକ୍ତିଶାଳୀ କରିହେବ, ସରକାରକୁ ଦକ୍ଷ କରିହେବ। ସେଥିପାଇଁ ଏ ରୋଟେସନ ପରିବର୍ତ୍ତନ ଆବଶ୍ୟକତା ତାଙ୍କର ଇଚ୍ଛା ଅନୁସାରେ, ତାଙ୍କର ପ୍ଲାନ୍ ଅନୁସାରେ ହେଇଥାଏ।
କେହି ମନା କରୁନାହାନ୍ତି ତାଙ୍କ।
ତେଣୁ ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା।
ନାଇଁ, ସ୍ୱାଭାବିକ ପ୍ରକ୍ରିୟା ନୁହେଁ।
ନାଇଁ,
ଅମିତ ଶାହାଙ୍କୁ କାଉଣ୍ଟର କରିବୁ, ମନ୍ତ୍ରୀମାନଙ୍କୁ ଫିଲ୍ଡକୁ ଛାଡ଼ିବୁ।
ଆକୁ ଆପଣ ଭାବିବା ଯୋଉଭଳି ଭାବରେ ବିପିନ ବାବୁ କହିଲେ, ମୁଁ ସେଥିରେ ସହମତ ନୁହେଁ।
ଅମିତ ଶାହାଙ୍କୁ କାଉଣ୍ଟର କରିବୁ, ମନ୍ତ୍ରୀମାନଙ୍କୁ ଫିଲ୍ଡକୁ ଛାଡ଼ିବୁ, ଏ ଦିଟା ସ୍ୱାଭାବିକ କଥା ନୁହେଁ।
ମୁଖ୍ୟମନ୍ତ୍ରୀଙ୍କର ସତ୍ସାହସ ନାହିଁ ମନ୍ତ୍ରୀମାନଙ୍କୁ ବଦଳ କରିବାରେ। ଇଏ ଏକ ଭୁଲ କଥା।
ନାଇଁ, ସତ୍ସାହସ କେହି କହୁନାହାନ୍ତି। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା,
ସତ୍ସାହସ କଥା କହୁଛନ୍ତି
ଆପଣ କହିଲେ, କହୁ କହୁ କହିଲେ
ଅମିତ ଶାହ, ନାଇଁ, ଅମିତ ଶାହାଙ୍କୁ କାଉଣ୍ଟର କରିବୁ ଏବଂ ମନ୍ତ୍ରୀମାନଙ୍କୁ ଇଚ୍ଛା
ଯୋଉଥିରେ ସାହସ, ଏ ଫର୍ମୁଲା କାହିଁ ନେଲେ?
ଆପଣ
ପ୍ରକାଶ କରିଛନ୍ତି ତାଙ୍କୁ ଫିଲ୍ଡକୁ ଛାଡ଼ିବୁ, ଏଇ କଥାଟା ହିଁ ସୂଚଉଛି।
ନାଇଁ, ଆଉ ଗୋଟେ ସତ୍ୟ ଗୋଟେ କଥା କହୁଛି, ଯୋଉ ଶଶିବାବୁ ସେଟାକୁ ଭୁଲ ଅର୍ଥରେ ତାକୁ ନେଉଛନ୍ତି। ନବୀନ ବାବୁ କାହାକୁ ବାହାର କରିବାର ତାଙ୍କର କ୍ଷମତା ଅଛି ଯାହା କରୁ, କିନ୍ତୁ ଜଣକୁ ବାହାର କଲେ ସେ ଅସନ୍ତୁଷ୍ଟ ହବ, ତାଙ୍କ ସହଯୋଗୀ ମାନେ ଅସନ୍ତୁଷ୍ଟ ହେବେ।
ନା, ଆପଣ ତ ଗୋଟେ ଫର୍ମୁଲେସନ କରୁଛନ୍ତି, ଏଇଭଳି ଭାବରେ ସେ ତାକୁ କରିବା ପାଇଁ ଯାଉଛନ୍ତି।
ବାସ୍, ଏଇ ଭାବରେ ଗଲେ ସେ ଆଉ ସେ ଏଭଳି ଭାବରେ ଗଲେ, ଯୋଉଟା ସେ ନିଜେ କହିଛନ୍ତି ଯେ ଏଇଭଳି ଭାବରେ ଗଲେ ଆଉ ଅସନ୍ତୋଷ ଦଳ ଭିତରେ ଦେଖାଦବନି।
ଏକ୍ଜାକ୍ଟଲି ଆଜ୍ଞା, କିଏ କହି
ଆଉ ଗୋଟେ ଜିନିଷ, ଆଉ ଗୋଟେ ଶକ୍ତି ବାବୁ ଦେଖନ୍ତୁ, ସେ ଏଇଟା ଏଇ ଜିନିଷଟା ଯୋଉ କରିଛନ୍ତି, ଯୋଉମାନେ ଆଶାୟୀ ଅଛନ୍ତି ଯଦି କିଛି ସେମାନେ ଆଉ କହିବେନି ଯେ ଆମକୁ ମନ୍ତ୍ରିମଣ୍ଡଳ କାହିଁକି ନେଲନି ଆଉ କାହିଁକି ନେଉଛ। ଆମେ ବି ସେଇ ଦେଖା ଦେଖି କହିବେ ଯେ ଆମେ ବି ସଂଗଠନ ପାଇଁ କାମ କରୁ, ଆମେ ମନ୍ତ୍ରିମଣ୍ଡଳରେ ରହିବୁନି।
ଏକ୍ଜାକ୍ଟଲି
ତେଣୁ ଆମେ ଆଉ କେହି ଅସନ୍ତୁଷ୍ଟ ଯେପରି ନ ହେବେ, ଦଳ ପାଇଁ ସମସ୍ତେ ବାହାରିକି କାମ କଲେଣି, ଏଇ ଫର୍ମୁଲାଟାକୁ ନବୀନ ବାବୁ ଆପଣେଇଛନ୍ତି।
ଆଜ୍ଞା, ଆପଣ ଏବେ ପାଇଁ ଚାହିଁଛନ୍ତି। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଗୋଟେ କଥା ଖାଲି ଆପଣଙ୍କର ଫାଇନାଲ କମେଣ୍ଟ, ତାପରେ ସଜ୍ଜନ ଶର୍ମାଙ୍କ ପାଖକୁ ଆସିବି। ଅମିତ ଶାହାଙ୍କ ଗସ୍ତକୁ ନେଇକି କେବେ ବି ଆଜି ପର୍ଯ୍ୟନ୍ତ ଆପଣଙ୍କ ଦଳର ନେତା କମେଣ୍ଟ କରିନଥିଲେ ଏବଂ ଯେଉଁଭଳି ଭାବରେ ସିରିୟସଲି ସେ କମେଣ୍ଟ କରୁଛନ୍ତି, ଅର୍ଥାତ୍ ବିଜୁ ଜନତା ଦଳ କୋଉଠି ନା କୋଉଠି ଅନୁଭବ କରୁଛି ଅମିତ ଶାହା ଆସିବେ ଏବଂ ଦଳକୁ କ୍ଷତି ପହଞ୍ଚାଇବେ,
ଅମିତ ଶାହାଙ୍କ ଆସିବା ନୂଆ ନୁହଁ ଓଡ଼ିଶା ପାଇଁ। ବାରମ୍ବାର ଅମିତ ଶାହା ଆସିଛନ୍ତି ଏବଂ ଭାରତ ବର୍ଷରେ ତାଙ୍କର ସଫଳତା ବିଫଳତାକୁ ଭାରତ ବର୍ଷର ରାଜନୈତିକ ଦଳ ବିଭିନ୍ନ ରାଜ୍ୟ ଜାଣିଛନ୍ତି। ତେଣୁ ଅମିତ ଶାହା ଯେତେବେଳେ ଟାର୍ଗେଟ କରିବାକୁ ବସିଛନ୍ତି, ଷ୍ଟାର୍ଟ କରିବେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରୁ, ନାଇଁ ଭୟ କାହିଁ ଆପଣ କହିବେ?
ତେଣୁ ଭୟ ପଶିଛି ଆପଣଙ୍କ ଦଳ ଭିତରେ।
ଆମେ ଅମିତ ଶାହାଙ୍କର ଏଇ ଯୋଉ ଦୁଃସାହସ ଯେ ସେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀକୁ ବି ଦୁର୍ବଳ କରିଦେବେ, ସେ ଦୁଃସାହସକୁ ସାମ୍ନା କରିବା ପାଇଁ ଆମେ ପ୍ରସ୍ତୁତ ରହିଛୁ। ଏଇ କଥା ହିଁ କେବଳ ମୁଖ୍ୟମନ୍ତ୍ରୀ କହିଛନ୍ତି।
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଦୁଃସାହସ କରୁଛନ୍ତି ଅମିତ ଶାହା, ସେ ଗଡ଼ ଭାଙ୍ଗି ପାରିବେନି ସହଜରେ ଏବଂ ନବୀନ ପୁରା ପ୍ରସ୍ତୁତ ଏବଂ ପୁରା ଟିମ୍କୁ ପ୍ରସ୍ତୁତ ରଖିଛନ୍ତି, ମନ୍ତ୍ରୀମାନଙ୍କୁ ଦରକାର ପଡ଼ିଲେ ଛାଡ଼ିବେ। ଅମିତ ଶାହାଙ୍କୁ ପୁରାପୁରି କାଉଣ୍ଟର କରିବା ପାଇଁ ଏତେ ସହଜ ହେବନି ଆପଣଙ୍କ ଦଳର ରାଷ୍ଟ୍ରୀୟ ସଭାପତିଙ୍କ ପାଇଁ। ଉତ୍ତରପ୍ରଦେଶ ଜିତି ଥାଇ ପାରନ୍ତି, କିନ୍ତୁ ଓଡ଼ିଶା ଏବଂ ଗଞ୍ଜାମ ଜିଲ୍ଲା ସହଜ ହେବନି।
ନିଜେ ପ୍ରଧାନମନ୍ତ୍ରୀ ଅତୀତରେ ସ୍ୱୀକାର କରିଛନ୍ତି ମୋଦି ହାୱା ଓଡ଼ିଶାକୁ ପ୍ରବେଶ କରିପାରିନଥିଲା।
ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା ସ୍ମରଣ କରାଇଦେବା ପାଇଁ ଚାହେଁ ଯେ ଓଡ଼ିଶାବାସୀ ବିଜେଡ଼ିର ସୁପ୍ରିମୋଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀର ଦାୟିତ୍ୱ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭୁଲିଗଲେଣି ଯେ ସେ ଗୋଟେ ସରକାରକୁ ଲିଡ୍ କରୁଛନ୍ତି ତାର ମୁଖ୍ୟ ବୋଲିକିରି, ଏବଂ ସେ ସରକାରର କର୍ତ୍ତବ୍ୟ ହେଉଛି ଓଡ଼ିଶାବାସୀଙ୍କ ସେବା କରିବା କଥା। ଓଡ଼ିଶାରେ ଯେତେବେଳେ ପାଣି ପାଇଁ ହାହାକାର ପଡ଼ିଛି, ଗାଁ ଗହଳିରେ ପାଣିର ବ୍ୟାପକ ଅଭାବ ଦେଖାଦେଇଛି, ଗାଁ ଗହଳିରେ କାମ ଗୁଡ଼ିକ ବନ୍ଦ ହେଇଯାଇଛି, ପ୍ରଗତିଶୀଳ କାମ ହଉନି,
ନାଇଁ, ସେଟା କଣ ଦଳ କଥା ଚିନ୍ତା କରିବେନି?
ସବୁ ଅନୁଷ୍ଠାନ।
ସେ ଦଳର ବି ମୁଖ୍ୟ, ସେ ଦଳର ବି ମୁଖ୍ୟ।
ନାଇଁ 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 ନାଇଁ, ସେ ଭୁଲିଗଲେଣି, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଭୁଲିଗଲେଣି, ଦାୟିତ୍ୱ ଭୁଲିଗଲେଣି।
ସେ ଆଲୋଚନା ଆସିଗଲା। ବିଜେପି ଶାସିତ ରାଜ୍ୟରେ ବି ବହୁତ ରେକର୍ଡ ରହିଛି।
ବର୍ତ୍ତମାନ ତାଙ୍କ ଦଳ ସମସ୍ୟା ତାଙ୍କ ମୁଣ୍ଡରେ ଚଢ଼ିକିରି କହୁଛି, ଆଉ ବର୍ତ୍ତମାନ ସେ ତାଙ୍କ ଦଳକୁ କେମିତି ବଞ୍ଚେଇବେ ତା ପାଇଁ ଚେଷ୍ଟାରେ ଲାଗି ପଡ଼ିଛନ୍ତି, ଲୋକମାନଙ୍କୁ ସେ ହତାଶ କରୁଛନ୍ତି।
ନାଇଁ, ତାଙ୍କ ଦଳକୁ କେମିତି ସେ ବଞ୍ଚେଇବେ, କିନ୍ତୁ ଆପଣଙ୍କ ଦଳ ରାଷ୍ଟ୍ରୀୟ ସଭାପତିଙ୍କୁ କାଉଣ୍ଟର କରିବା ପାଇଁ ପୁରା ପ୍ରସ୍ତୁତ ତାଙ୍କ ଦଳ।
ଆରେ ନାଇଁ, ଓଡ଼ିଶାବାସୀ କରିବେ, ଓଡ଼ିଶାବାସୀ କରିବେ, ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମରେ କରିବେ। ମୋଦିଙ୍କର ଯୋଉ କାର୍ଯ୍ୟକ୍ରମ ସାରା ଦେଶ ପାଇଁ ହେଇଛି ସେଥିରେ ଉଦ୍ବୁଦ୍ଧ ହେଇକରି କରୁଛନ୍ତି।
ଓକେ, ଠିକ,
ତେଣୁକରି ସିଧାସଳଖ ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କୁ ଏଥିରେ ପାନେ ଦେବେ।
ଓକେ ଓକେ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଏ ପ୍ରସଙ୍ଗକୁ ଏଇଠି ରଖିବା। ଆଗକୁ ରହିଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ରାଜ୍ୟ ରାଜନୀତିର ଆଉ ଏକ ପ୍ରମୁଖ ଦଳ ଭାରତୀୟ ଜାତୀୟ କଂଗ୍ରେସ, ଯିଏକି ଧୀରେ ଧୀରେ ପ୍ରଚ୍ଛଦ ପଟକୁ ଚାଲି ଯାଉଛି ଏବଂ ଆଲୋଚନାରୁ ହଜି ଯାଉଛି, କିନ୍ତୁ ପୁଣି ଆଲୋଚନା ଜୋର ଧରିଛି, କାରଣ ଦଳର ମଙ୍ଗୁଆଳ ବଦଳିବେ ଏବଂ ସେଥିନେଇକି ସବୁ ଯୋଜନା ସରିସାରିଛି ଦିନେ ଦୁଇ ଦିନ ଭିତରେ ଏବଂ ଖୁବ୍ ଶୀଘ୍ର ଏ ନିଷ୍ପତ୍ତି ହେଇପାରେ। କିଭଳି ଭାବରେ ପ୍ରଭାବିତ କରିବ ଓଡ଼ିଶା ରାଜନୀତିକୁ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ବି କିଭଳି ଭାବରେ ପ୍ରଭାବିତ ହେବେ, ଏ ପ୍ରସଙ୍ଗରେ ଆଗକୁ ରହିଛି ଆଲୋଚନା, କିନ୍ତୁ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ ନେଇ।